ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଗୋଟିଏ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ। ତେବେ ଆଜି ଆମ ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଅଛନ୍ତି ଜଣେ ଖାସ୍ ଅତିଥି। ନିହାତି ଭାବରେ ଆଜି ଆମ ଗୁଡ୍ ମର୍ଣ୍ଣିଂ ଓଡ଼ିଶା ସଙ୍ଗୀତମୟ ହେବାକୁ ଯାଉଛି। ଢେର ସାରା ଭଜନ ଶୁଣିବା, ଢେର ସାରା ଗଜଲ ଶୁଣିବା। ତେବେ ଚାଲନ୍ତୁ ତା ପୂର୍ବରୁ ତାଙ୍କ ସହିତ ପରିଚୟ କରିଦେଉଛି। ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଏଲ ନୀତେଶ କୁମାର, ଯିଏକି ଭକ୍ତି ସଙ୍ଗୀତ ଓ ଗଜଲ ଗାୟକ, ଏବଂ ତାଙ୍କ ସହିତ ଅଛନ୍ତି ଜିତେନ୍ଦ୍ର ସାହୁ, ତବଲା ବାଦକ। ନିହାତି ଭାବରେ ଚାଲନ୍ତୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ଢେର ସାରା କଥା ହେବା। ସାର୍ ନମସ୍କାର। ସାର୍ ନମସ୍କାର। ତେବେ ସାର୍ ଆପଣଙ୍କ ପାଖରୁ ନିହାତି ଭାବରେ ଆରମ୍ଭ କରିବି। ଜଣେ ପ୍ରସିଦ୍ଧ ଗଜଲ ଗାୟକ ହିସାବରେ କେବଳ ଓଡ଼ିଶା ନୁହେଁ, ବାହାର ମଧ୍ୟ ଆପଣଙ୍କର ଅନେକ ସାରା ସୁନାମ ରହିଛି। ନିହାତି ଭାବରେ ଆମେ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା, ତା ସହିତ ଆପଣଙ୍କ ଜୀବନୀ ବିଷୟରେ ଜାଣିବା, କେମିତି ଆପଣଙ୍କର ଗୁରୁ ଆପଣଙ୍କୁ ଶିକ୍ଷାଦାନ କରିଛନ୍ତି ସେ ବିଷୟରେ ଜାଣିବା। ଗୋଟେ ସୁନ୍ଦର ଗଜଲରୁ ଆମେ ଶୋଟିକୁ ଆରମ୍ଭ କରିବା ସାର୍।
गैर को दर्द सुनाने की जरूरत क्या है, गैर को दर्द सुनाने की जरूरत क्या है, गैर को दर्द सुनाने की जरूरत क्या है। अपने झगड़े में जमाने की, अपने झगड़े में जमाने की जरूरत क्या है, गैर को दर्द सुनाने की जरूरत क्या है। तुम मिटा सकते नहीं दिल से मेरा नाम कभी, तुम मिटा सकते नहीं दिल से मेरा नाम कभी, फिर किताबों से मिटाने की जरूरत क्या है, फिर किताबों से मिटाने की जरूरत क्या है। अपने झगड़े में जमाने की, अपने झगड़े में जमाने की जरूरत क्या है, गैर को दर्द सुनाने की जरूरत क्या है, जरूरत क्या है, जरूरत क्या है।
ନିହାତି ଭାବରେ ଅତି ସୁନ୍ଦର। ଆଶା କରୁଛୁ ଯେଉଁ ଦର୍ଶକ ବନ୍ଧୁମାନେ ଆମକୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି ଭଲ ଲାଗିଥିବ ଆରମ୍ଭରୁ, ଯେହେତୁ ଆମେ ଏତେ ସୁନ୍ଦର ଭଜନଟା ଆରମ୍ଭ କରିଛୁ। ନିହାତି ଭାବରେ ସାର୍ ଜାଣିବାକୁ ଚାହିଁବି, ଏଇ ଯାତ୍ରାଟି ଆପଣଙ୍କର ଛୋଟବେଳୁ କେମିତି ଆରମ୍ଭ ଥିଲା, ଗୁରୁ ଆପଣଙ୍କର ନିହାତି ଭାବରେ ତାଙ୍କ ବିଷୟରେ ତ ଢେର ସାରା କଥା ଆପଣ କହିବେ, ତା ସହିତ ଫ୍ୟାମିଲି ମଧ୍ୟ ଆପଣଙ୍କ ଯଦି କହିବା ମା ଜଣେ କ୍ଲାସିକାଲ, ନିହାତି ଭାବରେ ସେ ବିଷୟରେ ଜାଣିବା କେମିତି ଆରମ୍ଭ ହେଲା, କ'ଣ ପାଇଁ ଇଚ୍ଛା ହେଲା କି ନାଇଁ ମୋତେ ଏଇ ଲାଇନରେ ଯିବାର ଅଛି ଆଉ ଅନେକ ସାରା ଏଇଥିରେ ନାଁ କମେଇବାର ଅଛି ସାର୍।
ୟେସ୍, ସଙ୍ଗୀତର ଦୁଇଟା ରାସ୍ତା ଅଛି।
ଆଜ୍ଞା।
ଗୋଟେ ହେଲା ସଉକ ରାସ୍ତା, ଯେଉଁଠି ଆମକୁ ସଙ୍ଗୀତଟା ଭଲ ଲାଗେ, ମିଠା ଲାଗେ, ଆମେ ଥୋଡ଼ା ଗୁନଗୁନେଇ ଦେଉ।
ହୁଁ। ନିହାତି। ହୁଁ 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 ହୁଁ।
ଆଉ ଗୋଟେ ଅଛି ଶିକ୍ଷା ରାସ୍ତା, ଯେଉଁଟା ଆମେ ଶିଖୁ, ତା ବିଷୟରେ ଜାଣୁ, ତାର ବାରିକକୁ ଜାଣୁ, କ'ଣ ଜିନିଷଟା କ୍ଲାସିକାଲ।
ନିହାତି।
ଆଉ ତା ପାଇଁ ଗୋଟିଏ ମାଧ୍ୟମ classical music, Indian classical music, ସେ ସାଉଥରେ ହେଲେ ସାଉଥ ଇଣ୍ଡିଆନ୍ କ୍ଲାସିକାଲ ମ୍ୟୁଜିକ୍।
ଆଜ୍ଞା ଆଜ୍ଞା।
ହେଲେ ପ୍ରଥମେ ମା ତାଙ୍କ ଘରୁ ଶିଖି ଆସିଥିଲେ, ଯାହାଫଳରେ ମୁଁ ଆଜି ଏଠି ବସିପାରୁଛି।
ଆଚ୍ଛା। ନିହାତି।
ଆଉ ମୋ ନାଁ ଆଗରେ ଯେଉଁ ଏଲ୍ ଲାଗିଛି, ସେଟା ବି ମୋ ମାଆଙ୍କ ନାଁ ଲଲିତା।
ଆଚ୍ଛା।
ଆଉ କାଲି ମଦର୍ସ ଡେ ଥିଲା, ଆଉ ଆଜି ଏଇ ଏପିସୋଡ଼ ମାନେ ରିଏଲି ତାଙ୍କ ପାଇଁ ବି ଗୋଟେ ଡେଡିକେସନ୍।
ଆଜ୍ଞା। ମାଙ୍କ ପାଇଁ ହିଁ ପୁରା।
ଆଉ ଫାଷ୍ଟ ମାଠୁ ଶିଖିଥିଲି ହାରମୋନିୟମ।
ଭଜନ ସତ୍ସଙ୍ଗ ଯାଉଥିଲି, ଭଜନ ଶିଖିଥିଲି।
ଆଚ୍ଛା ଆଚ୍ଛା।
ତାପରେ ଗୁରୁ ରାଜେନ୍ଦ୍ର ବେହେରା, ଆମର ଦେବଗଡ଼ରେ ମୋ ଘର, ସେଠି ତାଙ୍କଠୁ ଶିକ୍ଷା ଲାଭ କଲି ଯେତେବେଳେ କଲେଜ ଲାଇଫ୍ ଥିଲା, ତା ସହିତ ମ୍ୟୁଜିକ୍ ଚାଲିଥିଲା।
ହୁଁ ହୁଁ।
ତାପରେ ଭୁବନେଶ୍ୱର ହାୟର ଷ୍ଟଡିଜ୍ ପାଇଁ ଯେତେବେଳେ ଆସିଲି, ପଣ୍ଡିତ ଦେବେନ୍ଦ୍ର ନାରାୟଣ ଶତପଥୀଙ୍କ ଠାରୁ 5 ବର୍ଷ ଶିଖିଲି କ୍ଲାସିକାଲ ମ୍ୟୁଜିକ୍।
ଆଚ୍ଛା
ତାପରେ ସେଠୁ ଗଲି କାଲକାଟା, ଗୁରୁ ଅନୋଲ ଚାଟାର୍ଜୀଙ୍କ ଠାରୁ 2-3 ବର୍ଷ ଶିଖିଲି, ଏବେ ବି ଶିଖୁଛି ତାଙ୍କଠୁ କଣ୍ଟିନ୍ୟୁ। ତାପରେ ଗୁରୁଜୀଙ୍କୁ ବମ୍ବେ ଯିବା ହେଲା, ତାପରେ ପଦ୍ମଶ୍ରୀ ଅନୁପ ଜଲୋଟାଙ୍କ ଠାରୁ ଏବେ ଶିଖୁଛି ଆଉ ଚାଲିଛି ତାଙ୍କ ସହିତ କାମ ଚାଲିଛି।
ଆଚ୍ଛା ଆଚ୍ଛା। ବର୍ତ୍ତମାନ ତାଙ୍କ ସହିତ କାମ ଚାଲିଛି। ପ୍ରଥମେ ମାଙ୍କ ଠାରୁ ବର୍ତ୍ତମାନ ଜଲୋଟାଜୀଙ୍କ ସହିତ କାମ କରିବାର ଯାତ୍ରା, ନିହାତି ଭାବରେ ଅନେକ ସାରା ଏକ୍ସପିରିଏନ୍ସ ଆପଣଙ୍କର ଥିବ, ଅନେକ ସାରା ଜୀବନରେ ବାଧା ଆସିଥିବ।
ବହୁତ ଏକ୍ସପିରିଏନ୍ସ, ବହୁତ ଗୋଟେ ଆର୍ଟିଷ୍ଟ ପାଇଁ ଯେଉଁ ଯେଉଁ ଏକ୍ସପିରିଏନ୍ସ ଦରକାର, ସେ ସବୁ ଏକ୍ସପିରିଏନ୍ସ ମୋ ପାଖରେ ଅଛି।
ଆଜ୍ଞା ଆଜ୍ଞା। ଆଚ୍ଛା,
ମାନେ ବେଳେବେଳେ ମାନେ ଭାବିନଥିବ, ଏକ୍ସପେକ୍ଟ କରିନଥିବ କି ଯେଉଁ ଜିନିଷ ହେବ, ସେଟା ବି ହେଇଛି।
ସେଇଟା ହେଇଛି। ଆଚ୍ଛା।
ଆଉ ବେଳେବେଳେ କିଛି ଭାବି ବି ନଥିବ ଆଉ ବହୁତ କିଛି ମିଳି ବି ଯାଇଛି, ଏମିତି ସବୁ ହେଇଛି।
ହୁଁ ହୁଁ ହୁଁ। ଯେତେବେଳେ ମାଙ୍କ ପାଖରେ ବସିକି ହାରମୋନିୟମ ଶିଖୁଥିଲେ, ତା ସହିତ ବର୍ତ୍ତମାନ ଏଇନା ବଡ଼ ବଡ଼ ଗୁରୁଜୀଙ୍କ ସହିତ କାମ କରୁଛନ୍ତି, କେବେ ଏକ୍ସପେକ୍ଟେସନ ଥିଲା ବା ଆଶା ରଖିଥିଲେ ବର୍ତ୍ତମାନ?
ଏକ୍ସପେକ୍ଟେସନ୍ ଥିଲା, ମୁଁ ଛୋଟବେଳୁ ଶୁଣୁଥିଲି ଅଡ଼ିଓ।
ଆଚ୍ଛା ଆଚ୍ଛା। କେତେ ବର୍ଷର ସେ ହେଉଥିଲେ ଆପଣ ଜାଣିଛନ୍ତି କି? ମନେ ଅଛି ଆପଣଙ୍କୁ କି ଆପଣ ଶୁଣୁଥିଲେ, ଗାଉଥିଲେ?
ମୁଁ ଏଜ୍ 7ରୁ ମୁଁ ଷ୍ଟାର୍ଟ କରିଦେଇଥିଲି, Age 7ରୁ ମୁଁ ଷ୍ଟାର୍ଟ କରିଥିଲି ଘରେ ଘରେ।
7ରୁ। Okay okay.
ବାକି ସେତେବେଳେ ଅଡ଼ିଓ କ୍ୟାସେଟ୍ ଆସୁଥିଲା, ଅଡ଼ିଓ କ୍ୟାସେଟ୍ ସାମ୍ନାରେ ଯେତେବେଳେ ଦେଖେ ମୁଁ ଗୁରୁଜୀଙ୍କ ପିକ୍ଚର୍ସ କି ଇଏ କ'ଣ ହାରମୋନିୟମ୍ ଧରି ଏମିତି କ'ଣ, ଏଟା ବି ଗୋଟେ ଗାୟକୀ ବୋଲି, ଟିଭିରେ ତ ସବୁବେଳେ ଦିଶେନି।
ହୁଁ ହୁଁ। ଆଚ୍ଛା।
ସେଇଟା ହିଁ ମୋର ଲକ୍ଷ୍ୟ ଥିଲା କି ମୁଁ ଗାଇବି, ହାରମୋନିୟମ୍ ଧରି ଗାଇବି। ସେଥିପାଇଁ ମୋତେ ବେଳେବେଳେ କହନ୍ତି, ଆପଣ हारमोनियम लेके गाते हैं, रिकॉर्डिंग में भी ऐसे होता है। बोले क्या है ये तो अपना मतलब वाइफ जैसा ये साथ साथ रहते हैं।
ନିଜେ ଆପଣ ଭାବିଲେ କି ନାଇଁ, ମୁଁ ହାରମୋନିୟମକୁ କ୍ୟାରି କରିକି ଗୀତ ଗାଇବି ବୋଲି?
ହଁ, ଏ ମୋର ଡ୍ରିମ୍ ଥିଲା, ମୋର ସେଇଟା କମ୍ପ୍ଲିଟ୍ ହେଇଛି।
ଆଚ୍ଛା ଆଚ୍ଛା। ବର୍ତ୍ତମାନ ଆପଣ ଯୋଉଠି ବି ଗୀତ ଗାଆନ୍ତି, ଆପଣଙ୍କ ସହିତ ଆପଣଙ୍କ ହାରମୋନିୟମଟି ଡେଫିନେଟଲି ଥିବ।
ହାରମୋନିୟମ ଧରି ଗାଇବି, ବିନା ହାରମୋନିୟମରେ ମୁଁ ପ୍ରିଫର ବିଲକୁଲ କରେନି।
ଆଚ୍ଛା ଆଚ୍ଛା।
ରେୟାର କେସ୍ରେ ବିନା ହାରମୋନିୟମରେ ଗାଏ।
ସେମିତି କିଛି ଦରକାର ପଡ଼ିଲେ ହିଁ ବିନା ହାରମୋନିୟମରେ ଆପଣଙ୍କୁ ଗୀତ ଗାଇବାକୁ ପଡ଼େ।
ହଁ, ବିନା ହାରମୋନିୟମରେ କିଛି ସେଇଟା କିଛି ଅସୁବିଧା ନାହିଁ।
ଆଚ୍ଛା, ନିହାତି ଭାବରେ ଯେତେବେଳେ ମା ବର୍ତ୍ତମାନ ଦେଖୁଛନ୍ତି, ଯେତେବେଳେ ଗୋଟେ ଏତିକି କୁନି ଛୁଆକୁ ପାଖରେ ବସେଇକି ହାରମୋନିୟମ ଶିଖଉଥିଲେ, ଏବେ ଛୁଆଟି ବଡ଼ ହେଇଯାଇଛି, ତା ପାଖରେ ତାର ହାରମୋନିୟମ ଅଛି, ତା ସାଇଡ୍ରେ ତାଙ୍କ ପୁଅ ବସିଛି, ତା ସହିତ ବିଭିନ୍ନ କୋଣ ଅନୁକୋଣରେ ପ୍ରୋଗ୍ରାମ କରୁଛନ୍ତି, ସେତେବେଳେ ମାଙ୍କର କ'ଣ ରେସ୍ପନ୍ସ ଆସେ ବା କ'ଣ ପ୍ରତିକ୍ରିୟା ମିଳେ ଆପଣଙ୍କୁ?
ବହୁତ ଖୁସି ଲାଗେ।
ଆଚ୍ଛା
ଆଉ ଆମ ଘର ଯେଉଁଠି ଦେବଗଡ଼, ସେଠି ମ୍ୟୁଜିକାଲି ବହୁତ ମାନେ ଏତେ କ୍ଲାସିକାଲ ମ୍ୟୁଜିକକୁ ଟିକେ ପ୍ରଚାର ପ୍ରସାର ନାହିଁ ସେଠି।
ଆଜ୍ଞା। ହୁଁ ହୁଁ।
ଆଉ ସେଇ ଜାଗାରୁ କ୍ଲାସିକାଲ ମ୍ୟୁଜିକକୁ ବାହାରକୁ ଆଣିବାଟା ସେଇଟା ହିଁ ମୋ ପାଇଁ ଗୋଟେ ବଡ଼ କଥା।
ବହୁତ ବଡ଼ କଥା। ନିହାତି ନିହାତି ନିହାତି।
ମୁଁ ସେଇଟା ପାଇଁ ଭାବେ କି ଏଇ ଜାଗାରୁ ଆସିଛି। ଆଉ ତାର ବି ଗିଫ୍ଟେଡ଼ ବି ଅଛି। କ'ଣ ପାଇଁ ନା ଆମ ଦେବଗଡ଼ ପୁରା ନେଚରରେ ଭର୍ତ୍ତି, ପୁରା ନେଚର।
ଆଜ୍ଞା ଆଜ୍ଞା।
ସେଠି ଝରଣା ଅଛି, ପ୍ରଧାନପାଟ ଜଳପ୍ରପାତ ଅଛି, ଏତେ ସୁନ୍ଦର।
ଆଚ୍ଛା
ଆପଣ ଦେଖିଲେ ସେଠି ଆପଣ ଅଧା ଘଣ୍ଟା ଘଣ୍ଟେ ତ ସେଠି ଦେଖି ଦେଖି ତାକୁ ଟାଇମ୍ ପଳେଇବ।
ଆଚ୍ଛା
ଆଉ ସେଇ ମାହୋଲରେ ପ୍ରାକ୍ଟିସ୍ କରିବା, ସେଇଟା ଈଶ୍ୱରଙ୍କ କୃପା ଥିଲା। ଆଉ ମୋର ଡ୍ରିମ୍ ଯେଉଁ ଥିଲା ଏକା ସହିତ ଗୋଟେ ଟ୍ରାକ୍ରେ ଚାଲୁଥିଲା, ସେଥିପାଇଁ ସେଇ ଜିନିଷଟା ବହୁତ ବଢ଼ିଆ ସେ ହେଲା।
ଆଚ୍ଛା। ହୁଁ।
ମୁଁ ସେଇ ନେଚରରୁ ପ୍ରାକ୍ଟିସଟାକୁ ଏକ୍ସଟ୍ରାକ୍ଟ କଲି।
ଆଚ୍ଛା, ନେଚର ହିଁ ଆପଣଙ୍କର ଏଇ ଯୋଉ ମ୍ୟୁଜିକାଲ ଭଏସଟି ବାହାରିଛି ବା ଆପଣ ଆରମ୍ଭ କରିଛନ୍ତି, ବର୍ତ୍ତମାନ ସେ ନେଚରରୁ ବାହାରି ଆପଣ ପୁରା ସହରରେ ପହଞ୍ଚି ଯାଇଛନ୍ତି କହିଲା ଭଳି।
ହଁ, ଏବେ ପୁରା
ପୁରା ନେଚର ହୁଏତ ଦେଖିବାକୁ ବହୁତ କମ୍ ମିଳୁଥିବ ଆମ ଓଡ଼ିଶା ଅପେକ୍ଷା।
ନିହାତି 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 ସେ ମାୟା।
ସେ ମାହୋଲରେ, ସେ ମାହୋଲକୁ ଖାପ ଖୁଆଇ ଚଳିବା, ସେଠି ଗୀତ ଗାଇବା, ସେଠି କେମିତି କ'ଣ ସାର୍ ଏକ୍ସପିରିଏନ୍ସ?
ଥରେ ଟ୍ରେଣ୍ଡ ହେଲା ପରେ ତ କାମ କରିବା ପାଇଁ ଗୋଟେ ଜାଗା ଦରକାର।
ହୁଁ।
ମୁଁ ତ ଦେବଗଡ଼ ରହି ସେ ଏତେ ଜି ଟିଭି, ଜି ଟି ସିରିଜ୍ ସବୁଆଡ଼େ ଗାଇ ହେବନି ନା, ସେଥିପାଇଁ ସେ ଜାଗାକୁ ଯିବା ଦରକାର।
ଆଜ୍ଞା ଆଜ୍ଞା, ନିହାତି ନିହାତି। ନିଜକୁ ବି ସ୍ପ୍ରେଡ୍ କରିବାର ଅଛି। ହଁ ହଁ।
ସିଏ ବି ଗୋଟେ ମାନେ ଡିଭାଇନ୍ ପ୍ଲେସ୍ ମୁମ୍ବାଇ।
ଆଜ୍ଞା ଆଜ୍ଞା
ମୁମ୍ବାଇକୁ melting spot of different culture କୁହାଯାଏ, ଯେଉଁଠି ଆପଣ ସବୁ କଲଚର ଦେଖିବେ, ପାଖରେ ସବୁ ଟେଷ୍ଟ ଦେଖିବେ ସବୁ କଲଚରର।
ଆଜ୍ଞା। ନିହାତି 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 ନିହାତି। ହୁଁ।
ଆଉ ସେ ଏକ୍ସପିରିଏନ୍ସ ବି ମୋତେ ମିଳିଛି, ସେଟା ବି ଦେଖିବା, ସେଟା ଗୋଟେ ନିଆରା ତାର ଦେଖିବାଟା, କେତେ କଲଚର କେମିତି ମିଶୁଛନ୍ତି ସମସ୍ତେ, କିଛି ଭେଦଭାବ ନାହିଁ, ସମସ୍ତେ ମିଶୁଛନ୍ତି, ଆର୍ଟକୁ ସମସ୍ତେ ପୂଜା କରୁଛନ୍ତି।
ନିହାତି। ଯେତିକି ବୋଧେ ଓଡ଼ିଶାରେ ଆର୍ଟକୁ ପୂଜା କରୁନାହାନ୍ତି, ବାହାରେ ବୋଧେ ସେତିକି ପୂଜା କରନ୍ତି।
ଆଉ ପୁରା ପୁରା
ନିହାତି। ଯେତେବେଳେ ଫେରନ୍ତି ଆପଣ ମୁମ୍ବାଇରୁ ଦେବଗଡ଼କୁ ଫେରନ୍ତି ବା ଆପଣଙ୍କ ଗାଁ ମାଟିକୁ ଫେରିଯାଆନ୍ତି, ସେଠି ବର୍ତ୍ତମାନ ସମୟରେ କେତେ ଭଲ ପାଇବା ମିଳେ? ସେଇ ଛୋଟ ପିଲାଟି ଏବେ ବର୍ତ୍ତମାନ ନାଁ କରିଛି ଏତେ, ତା ସହିତ କୋଣ ଅନୁକୋଣରେ ଗୀତ ଗାଉଛନ୍ତି, ବର୍ତ୍ତମାନ କେତେ ଭଲ ପାଇବା ଆପଣ ସେଠି ସାଉଣ୍ଟନ୍ତି?
ଯୋଉଠି ଗଲେ ପଚାରନ୍ତି, କେବେ ଆସିଲ, କେତେ ଦିନ ରହିବ, କେବେ ଯିବ, ରହିବା ଟାଇମ୍ କେତେ ଦିନ ରହିବ।
ଆଚ୍ଛା ଆଚ୍ଛା ଆଚ୍ଛା। ରହିବାର ଟାଇମ୍ ଲିମିଟ୍, କେତେ ଦିନ ରହିବେ? ଆଚ୍ଛା।
ସାଙ୍ଗମାନେ ସବୁ ଦେଖା, ଆଜି ଫୋନ୍ କରିବେ, ଆଜି ଦେଖା କରିବେ, ଏମିତି ସବୁ ଚାଲିଥିବ ଆଉ ପୁରା ଚାଲିଥିବ।
ପୁରା ଗୋଟେ ବଣ୍ଡିଙ୍ଗ ଆପଣଙ୍କର କ୍ରିଏଟ୍ ହେଇଯାଏ।
କିନ୍ତୁ ମୁଁ ବହୁତ ଏନ୍ଜୟ କରେ।
ଆଚ୍ଛା
କ'ଣ ପାଇଁ ନା ସେ ଜାଗାରୁ ଭଳି ଆଉ ଜାଗା ନାହିଁ, ଜନ୍ମ ମାଟି ସେ, ଆଉ ନେଚରରେ ଫିଲ୍ କରିବାଟା, ସେ ଆଡ଼ୁ ଆସି ପୁଣି ଏଠି ମାନେ ଏନର୍ଜି ମାନେ ଚାର୍ଜ ହେଇଯିବାକୁ ପଡ଼େ।
ଆଚ୍ଛା। ହୁଁ ହୁଁ ହୁଁ।
ଏଠୁ ଚାର୍ଜ ମୁଁ ଯାଏ, ଏଠୁ ଚାର୍ଜ କରି ସେଠି କାମ କରେ।
ଏଠୁ ଚାର୍ଜ ହେଇକି ସେଠି ଯାଇ କାମ, ଗୋଟେ ବୋଷ୍ଟ ମିଳିଯାଏ, ଏନର୍ଜି ବୋଷ୍ଟ ଆପଣଙ୍କୁ ମିଳିଯାଏ। ଆଚ୍ଛା, ବାହାରେ ତ ବର୍ତ୍ତମାନ କାମ କରୁଛନ୍ତି ସାର୍, ଓଡ଼ିଶାରେ କାମ କରିଛନ୍ତି ବା ସୁଯୋଗ ପାଇଛନ୍ତି ଓଡ଼ିଶାରେ କାମ କରିବାର?
ଓଡ଼ିଶାରେ ଯେତେବେଳେ ଥିଲି ସେତେବେଳେ ମୁଁ ଭଜନ ଗାଇଛି ଓଡ଼ିଶାରେ, ବହୁତ ବହୁତ ପ୍ରୋଗ୍ରାମ।
ଆଜ୍ଞା। ଭଜନ ଗାଇଛନ୍ତି। ପ୍ରାୟ କେତେ ବର୍ଷର କାମ ଏଠି ଓଡ଼ିଶାରେ କରିଛନ୍ତି ଆପଣ?
ଓଡ଼ିଶାରେ ସେଇ 5 ବର୍ଷ ଥିଲି ମୁଁ, 5-6 ବର୍ଷ ଥିଲି।
5 ବର୍ଷ ପାଖାପାଖି। ଆଚ୍ଛା
ସେତେବେଳେ ଭଜନ ବହୁତ ରେକର୍ଡ଼ ହେଇଛି।
ତାପରେ ଗୁରୁଜୀଙ୍କ ସହିତ ବି ଭଜନ, ଓଡ଼ିଆ ଭଜନ ରେକର୍ଡ଼ ହେଇଛି।
ଆଚ୍ଛା, ଓଡ଼ିଆ ଭଜନ ସାର୍ ଯଦି କରିଛନ୍ତି ଯେମିତି କହୁଥିଲେ, ନିହାତି ଭାବରେ ଯଦି ମନେ ଥିବ ଦୁଇ ଲାଇନ୍ ଶୁଣିବା।
ମୁଁ ଦୁଇ ଲାଇନ୍ ଶୁଣି ଦେଉଛି।
ଆଚ୍ଛା,
ପଦ୍ମଶ୍ରୀ ଅନୁପ ଜଲୋଟାଙ୍କ ସହିତ ଗୋଟେ ଜଗନ୍ନାଥ ଭଜନ କରିଥିଲି।
ଆଜ୍ଞା ଆଜ୍ଞା ଆଜ୍ଞା।
ଶ୍ରୀ ମନ୍ଦିରରେ ଶ୍ରୀ ମହାପ୍ରସାଦ ଖାଇ ବୋଳି ଦେଲେ ମୁଣ୍ଡରେ ହାତ, ବଡ଼ ଦେଉଳରେ ବଡ଼ ଦିଅ ପାଇଁ ଗାଇ ଦେଲେ ପଦେ ଭାବରେ ଗୀତ। ପେଟ ପୁରି ଯାଏ ମନ ମଜି ଯାଏ, ପେଟ ପୁରି ଯାଏ ମନ ମଜି ଯାଏ, ଆଖିରେ ନାଚଇ ଜଗତ ନାଥ ଜଗତ ନାଥ। ଶ୍ରୀ ମନ୍ଦିରରେ ଶ୍ରୀ ମହାପ୍ରସାଦ ଖାଇ ବୋଳି ଦେଲେ ମୁଣ୍ଡରେ ହାତ, ଖାଇ ବୋଳି ଦେଲେ ମୁଣ୍ଡରେ ହାତ, ଖାଇ ବୋଳି ଦେଲେ ମୁଣ୍ଡରେ ହାତ।
ବହୁତ ସୁନ୍ଦର ସାର୍, ନିହାତି ଭାବରେ ଦୁଇଟି ସୁନ୍ଦର ଟ୍ରାକ୍ ଆମେ ଶୁଣି ସାରିଲୁଣି। ସାର୍ଙ୍କ ବିଷୟରେ ଟିକେ ଜାଣିବା। ସାର୍ ଆପଣଙ୍କ ସହିତ କେବେଠୁ ଜଡ଼ିତ ବା ଜଣେ ତବଲା ବାଦକ ହିସାବରେ ଆପଣ ଦୁଇ ଜଣ କେବେଠୁ କାମ କରୁଛନ୍ତି?
ମୁଁ ଭୁବନେଶ୍ୱରରେ ଯେତେବେଳେ ଥିଲି, ଯେଉଁ ଗଜଲ ପ୍ରୋଗ୍ରାମ ହୁଏ, ସେତେବେଳୁ ସିଏ ଆମ ସହିତ ଜଡ଼ିତ ଅଛନ୍ତି।
ଆଜ୍ଞା। ଆଚ୍ଛା, ଆପଣ ଦୁଇ ଜଣ ମିଶିକି ଅନେକ ସାରା ୱାର୍କ କରିଛନ୍ତି।
ମିଶିକି ବହୁତ ସାରା ପ୍ରୋଗ୍ରାମ କରିଛୁ।
ଆଚ୍ଛା
ପ୍ଲସ୍ ଲକଡାଉନ୍ ଟାଇମ୍ରେ ଇଏ ଭୁବନେଶ୍ୱରରୁ ଖାସ୍ ମୁଁ ଦେବଗଡ଼ ପଳାଇ ଆସିଥିଲି ସେତେବେଳେ।
ଆଜ୍ଞା। ହୁଁ
ଘରେ ଆରାମସେ ଘରେ ଚାଲି ପଳେଇ ଆସ, ଘରେ କରିବୁ। ମୋ ଘରେ ସେଟଅପ୍ ଥିଲା ସବୁ। ଘରେ ଆମେ ଲକଡାଉନ୍ ଟାଇମ୍ରେ ଟୋଟାଲ୍ 2 ମାସ ନା, ଫାର୍ଷ୍ଟ ଫେଜ୍ ବି ସେକେଣ୍ଡ ଫେଜ୍ ବି ଦୁଇ ଜଣ ଆମେ ପୁରା ଲାଇଭ୍ କରିଛୁ ଖାଲି ଫେସବୁକ୍ରେ।
ହୁଁ ହୁଁ। ଆଚ୍ଛା,
ଆଉ କୁଆଡ଼େ କୁଆଡ଼େ ସବୁ ପହଞ୍ଚିଛୁ ଆମେ ସବୁ ଲାଇଭ୍ କରି, ବହୁତ ପରିଚୟ ମିଳିଗଲା ସେଠୁ ବି।
ମାନେ ଲକଡାଉନ ହିଁ କହିଲା ବେଳେ ଗୋଟେ ଫେମ୍ ଦେଇଦେଲା।
ଲକଡାଉନ୍ ଟୋଟାଲ୍ ଲକଡାଉନରେ ଇଏ ଯାଇ ଦେବଗଡ଼ ଥିଲେ, ଏତେ ଆମେ ଭଲ ପାଇବା।
ଆଚ୍ଛା,
ଘରେ ଆମେ ରହୁଥିଲେ, ଘରେ ଖାଉଥିଲେ, ସବୁ ଘରେ ରହି ଆରାମସେ ଆମେ ସନ୍ଧ୍ୟା ପାଇଲେ ଲାଇଭ୍ କରୁ।
ବୋଧେ ମ୍ୟୁଜିକ୍ ଆଉ ତା ସହିତ ଇନଷ୍ଟ୍ରୁମେଣ୍ଟକୁ ଛାଡ଼ିକି ବଞ୍ଚିବା ଗୋଟେ ବହୁତ କଷ୍ଟକର କଥା। ସେ ଲକଡାଉନ ହଉ, ସଟଡାଉନ ହଉ ବା ଯାହା ହଉଛି ହଉ, ସବୁବେଳେ ମ୍ୟୁଜିକ୍ ନେଇକି ତାରି ଭିତରେ ବଞ୍ଚିବାର ଅଛି ନିହାତି ଭାବରେ। ଯେମିତିକି ସାର୍ ବର୍ତ୍ତମାନ ଆପଣ ବାହାରେ କାମ କରୁଛନ୍ତି, ବର୍ତ୍ତମାନ ସେଠି କାମ କେମିତି କ'ଣ ଚାଲିଛି ଆପଣଙ୍କର?
ସେଠି ମୁଁ ମୋର୍ ଦେନ୍ 100 ଅରିଜିନାଲ୍ସ ଭଜନ୍ସ, ମୋର ମେନ୍ ଜନ୍ ମୁଁ ଚୁଜ୍ କରିଛି ଭଜନ, ତାପରେ ଗଜଲ, ଭଜନ ଆଣ୍ଡ ଗଜଲ।
ଆଚ୍ଛା ଆଚ୍ଛା, କେବଳ ଭଜନ ହିଁ ଆପଣ କରୁଛନ୍ତି? ଓକେ, ଗଜଲ ଆଉ ଭଜନ।
ଭଜନ ଫାର୍ଷ୍ଟ ପ୍ରାୟୋରିଟି ଅଛି ମୋର।
ଓକେ।
ହେଲେ ସେଠି ଟୋଟାଲ୍ ସବୁ ଚ୍ୟାନେଲ୍, ଯେତେ ବି ଚ୍ୟାନେଲ୍ ଅଛି ବଲିଉଡ଼ରେ, ଜି ମ୍ୟୁଜିକ୍, ସାରେଗାମା, ଟି ସିରିଜ୍, ସେମାରୁ ମ୍ୟୁଜିକ୍, ସବୁ ମ୍ୟୁଜିକ୍ରେ ମୋ ଗୀତ ଅଛି ଆପଣମାନଙ୍କ ଆଶୀର୍ବାଦରୁ, ଭଲ ପାଇବାରୁ।
ଆଚ୍ଛା, ହଁ ହଁ। ଆଚ୍ଛା, ଆଜ୍ଞା, ନିହାତି ଭାବରେ ଓଡ଼ିଶାବାସୀଙ୍କର ଏତେ ସାରା ଭଲ ପାଇବା ଅଛି, ବାହାରୁ ମଧ୍ୟ ଭଲ ପାଇବା ମିଳୁଛି। ବର୍ତ୍ତମାନ ଆପଣଙ୍କର ଗୋଟିଏ ଭଜନ ଆଲବମ୍ ମଧ୍ୟ ରିଲିଜ୍ ହେଇସାରିଛି, ତା ବିଷୟରେ ସାର୍ ଟିକେ କଥା ହେବା।
ହଁ, ଏଇ ଆଲବମ୍ଟି ହେଲା ଭଜନ ପରମ୍ପରା।
ଓକେ, ଭଜନ ପରମ୍ପରା।
ତା ନାମରୁ ବି ଆପଣ ଜାଣିପାରୁଥିବେ ଭଜନ ପରମ୍ପରା।
ଆଜ୍ଞା।
ଫାର୍ଷ୍ଟ ଭଜନ ପରମ୍ପରା ମୋ ପୂଜ୍ୟ ଗୁରୁଜୀ ପଦ୍ମଶ୍ରୀ ଅନୁପ ଜଲୋଟାଜୀ ଆଉ ବଡ଼େ ଗୁରୁଜୀ ତାଙ୍କ ପିତାଜୀ ପୁରୁଷୋତ୍ତମ ଦାସ ଜଲୋଟାଜୀ, ଦୁଇ ଜଣଙ୍କର ବନିଥିଲା।
ହୁଁ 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 ହୁଁ।
ଏଇ ଭଜନ ପରମ୍ପରାଟି ଗୁରୁଜୀ ଆଉ ମୋର ବନିଛି।
ଆଚ୍ଛା,
ତେଣୁ ଗୁରୁଜୀ ମୋତେ ବହୁତ ଭଲ ପାଆନ୍ତି। ଆଉ ଇଏ ବି ଗୋଟେ ମୋ ପାଇଁ ଗୋଟେ ବହୁତ ଭାଗ୍ୟ କଥା କି ଏଇ ଟାଇଟେଲରେ ଗୋଟେ ଭଜନ ରିଲିଜ୍ ହେବା।
ନିହାତି। ଆଜ୍ଞା ଆଜ୍ଞା
ଏଇ ଭଜନ ଆଲବମ୍ର ଖାସିୟତ ହେଲା ଏଠି ମୋର୍ ଦେନ୍ 15ରୁ ବେଶୀ ଲାଇଭ୍ ଇନଷ୍ଟ୍ରୁମେଣ୍ଟ ମୁଁ ରେକର୍ଡ଼ କରିଛି।
ଆଜ୍ଞା।
ସରୋଦ, ସନ୍ତୁର, ସାରଙ୍ଗୀ, sitar, flute, even temple bell, ମନ୍ଦିରର ଯେଉଁ ବେଲ୍ ବାଜିଛି ସିଏ ବି ରିଏଲ୍ ଅଛି।
ଓକେ।
ଆଉ ଖାସ୍ ଅଛି ଯେଉଁ ଟେମ୍ପଲ୍ ବେଲ୍ଟା ଷ୍ଟାର୍ଟିଂ ଫାଷ୍ଟ ଗଣେଶ ବନ୍ଦନା ବାଜିଛି, ସେଟା ଆମ ଦେବଗଡ଼ର ଶିବ ମନ୍ଦିର ଝାଡ଼େଶ୍ୱର ବାବାଙ୍କର ବେଲ୍ଟା ମୁଁ ରେକର୍ଡ଼ କରିଥିଲି।
ଆଚ୍ଛା, ସବୁ ଭିତରେ ଆପଣ ଭୁଲି ନାହାନ୍ତି ଦେବଗଡ଼କୁ କେବେ ବି, ସବୁଠି ମନେ ରଖିଛନ୍ତି ଦେବଗଡ଼କୁ।
ସେଇ ବେଲ୍ଟି ସେଠି ୟୁଜ୍ ହେଇଛି। ଏତେ ବଡ଼ ପ୍ରୋଜେକ୍ଟ ଟି ସିରିଜ୍ ରିଲିଜ୍ କରିଛି ତାକୁ।
ଆଚ୍ଛା, ଓକେ।
ଆଉ ତାକୁ ଅରୁଣ ଗୋବିଲ ଯିଏ ରାମାୟଣରେ ରାମ ଭୂମିକାରେ ଥିଲେ, ସେ ହିଁ ରିଲିଜ୍ କରିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ସେଇ କ୍ଲାସିକାଲ ଟୋଟାଲ 9 ଭଜନ ଅଛି, 9ଟି ରାଗରେ ବନିଛି, 9 ଡିଫରେଣ୍ଟ ତାଲରେ ବନିଛି। ବହୁତ କିଛି ଡିଫରେଣ୍ଟ, ଯିଏ ଶ୍ରୋତା, ସେହି ଶ୍ରୋତା ଯିଏ, ସେ ବହୁତ କିଛି ପାଇବେ ଏ ଆଲବମ୍ରୁ, ବହୁତ କିଛି ପାଇବେ, ଗୋଟେ ଗୋଟେ ଭଜନ ବହୁତ କିଛି ପାଇବେ।
ଡିଫରେଣ୍ଟ ପାଇବେ। ଆଚ୍ଛା ଆଚ୍ଛା, ୟା ଭିତରେ ଗୋଟେ ନୂଆ ଏକ୍ସପିରିଏନ୍ସ ନିହାତି ଭାବରେ ଆପଣଙ୍କର ଗୋଟେ ଟିମ୍ ମେମ୍ବର ଯେଉଁମାନେ ରହିଲେ ବା ଯେଉଁ ଟି ସିରିଜ୍ ସହିତ କାମ କରିବାକୁ ମିଳିଛି, ଯେଉଁ ଟିମ୍ଟା ଆପଣଙ୍କର କାମ କରୁଥିଲେ ତାଙ୍କ ସହିତ କାମ କରି ଆପଣଙ୍କୁ କେମିତି ଲାଗିଲା?
ନିହାତି
ଯେମିତି କହିଲେ ଡିଫରେଣ୍ଟ ଗୋଟେ ଅନ୍ଦାଜ ମିଳିବ, ଯେଉଁମାନେ ସହି ଆପଣଙ୍କର ୱେଲ୍ ଭିଉର୍ସ ଯେଉଁମାନେ ଅଛନ୍ତି ଜାଣିପାରିବେ ବା ତାଙ୍କୁ ଗୋଟେ ନିଆରା ଛୁଙ୍କ ମିଳିବ ଏଥିରେ, କେମିତି ଲାଗିଲା ସାର୍ ସେମାନଙ୍କ ସହିତ କାମ କରିକି?
ବହୁତ ବଢ଼ିଆ ଲାଗିଲା। କ'ଣ ପାଇଁ ଆମେ ଆଜିକାଲି ସବୁ ଭାବୁଛେ କି ଗୋଟେ ଦିନରେ ଗୋଟେ ଗୀତଟେ ବନେଇଦେବା, କାଲି ଗାଇଦେବେ, ପରଦିନ ପେମେଣ୍ଟ ମିଳିଯିବ, ସରିଲା, ଗୋଟେ ପ୍ରୋଜେକ୍ଟ ସରିଲା, ଗୋଟେ ପ୍ରୋଜେକ୍ଟ ସରିଲା, ପୁଣି ନେକ୍ସଟ ପ୍ରୋଜେକ୍ଟ ଯେ ଆସିବ ଗାଇଦେବା।
ହୁଁ। ତାପରେ ରିଲିଜ 2 ଦିନ ପୁରା ମନେ ହିଁ ନଥିବ ସେ ଗୀତ। ନିହାତି।
ଏମିତି ହୁଏନି।
ଆଜ୍ଞା।
ମ୍ୟୁଜିକ୍ ଗୋଟେ ହାର୍ଟ ଟୁ ୟା ସହିତ କନେକ୍ସନ୍, ଗୋଟେ କମ୍ପୋଜିସନ୍ ସବୁବେଳେ ବନେନି।
ହାର୍ଟ ଟୁ ହାର୍ଟ କନେକ୍ସନ୍। ନିହାତି।
କେତେବେଳେ ବସିଥିବେ ଧରି ସେ ବାହାରୁ ନଥିବ, କେତେବେଳେ ଲିରିକ୍ସ ପଳେଇ ଆସିଲା, ହଠାତ୍ ଆସିଯିବ।
ହଠାତ୍ ଆସିଯିବ ଆପଣଙ୍କର। ନିହାତି।
ସେମିତି ଜିନିଷ ସବୁ ଇଏ ନେଚର ଆଉ ଗଡ୍ ସହିତ କନେକ୍ଟେଡ୍, ଭଗବାନଙ୍କ ସହିତ କନେକ୍ଟେଡ୍ ଜିନିଷ, ସେ କେବେ ଜଲ୍ଦବାଜିରେ ହୁଏନି।
ଆଜ୍ଞା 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 ଆଜ୍ଞା। ହୁଁ।
ତାପରେ ରହିଲା ଇନଷ୍ଟ୍ରୁମେଣ୍ଟ। ଆଜିକାଲି ସିତାର ବାଜି ଯାଉଛି ଏଠି, କିବୋର୍ଡ଼ରେ, ତାର ଫିଲ୍ କେବେ ବି ଆସିବନି।
ଆଜ୍ଞା,
ରିଏଲ୍ ସୀତାର ଯେଉଁ ଜୁଆରିଟା, ଯେଉଁ ମାନେ ମିଣ୍ଟଟା ଯେଉଁ ଦେବ, ହଁ, ସେମିତି ସିଏ କୁଆଡ଼ୁ ଆସିବ?
ଯେମିତି ଗାଁ ଆଉ ସହରର କନେକ୍ସନ ଥାଏ, ସେମିତି ଇନଷ୍ଟ୍ରୁମେଣ୍ଟ ସହିତ କନେକ୍ସନ। ଆଜ୍ଞା,
ହେଲେ ଲାଇଭ୍ ରେକର୍ଡ଼ କରି ଏ ଆଲବମ୍ରେ ଯାହା ୟୁଜ୍ କରାହେଇଛି, ଏ ଆଲବମ୍ର ପ୍ରତି ଷ୍ଟାଞ୍ଜା ଡିଫରେଣ୍ଟ ଡିଫରେଣ୍ଟ ମ୍ୟୁଜିକ୍ ଅଛି, ମାନେ କୌଣସିଟା କୌଣସି ସହିତ ମ୍ୟାଚ୍ ନାହିଁ, ସବୁ ଡିଫରେଣ୍ଟ।
ନିହାତି। ହୁଁ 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 ଆଚ୍ଛା, ହୁଁ,
ଫାର୍ଷ୍ଟ ଅନ୍ତରାରେ ଡିଫରେଣ୍ଟ ମ୍ୟୁଜିକ୍, ସେକେଣ୍ଡ ଅନ୍ତରା ଡିଫରେଣ୍ଟ ମ୍ୟୁଜିକ୍, ବହୁତ କିଛି ଅଛି ଏଇଠି। ଆଉ ରେକର୍ଡ଼ କରିବା, ସରୋଦକୁ ଲାଇଭ୍ ରେକର୍ଡ଼ କରିବା, ସାରଙ୍ଗୀକୁ ଲାଇଭ୍ ରେକର୍ଡ଼ କରିବା, flute, temple bells, percussions live, no octopad, live ସବୁ ରେକର୍ଡ଼ କରିବା, ୟୁଜ୍ ହେଇନି ସବୁ, ବହୁତ କିଛି ମାନେ ଆକୋଷ୍ଟିକ୍ ଇନଷ୍ଟ୍ରୁମେଣ୍ଟ ୟୁଜ୍ ହେଇଛି।
ଆଜ୍ଞା ଆଜ୍ଞା। ଆଚ୍ଛା, ଅକ୍ଟୋପାଡ ୟୁଜ୍ ହେଇନି ଏଥିରେ। ଓକେ, ଆଚ୍ଛା ଆଚ୍ଛା,
ସେଥିପାଇଁ ତ ଟି ସିରିଜ୍ ଥରରେ ମାନେ ତାକୁ ପ୍ରସିଡ୍ କଲେ ଇଏ ପାଇଁ।
ନିହାତି ଭାବରେ ଏତେ ସୁନ୍ଦର ପ୍ରୋଜେକ୍ଟ ଯେହେତୁ କରିଛନ୍ତି, କେତେ ଟାଇମ୍ ଲାଗିଥିଲା?
ହଁ, ମୁଁ ନିହାତି ସମସ୍ତ ଦର୍ଶକଙ୍କୁ କହିବି, ଆପଣଙ୍କୁ ବି କହିବି, ଆପଣ ଶୁଣିଥିବେ, ସମସ୍ତଙ୍କୁ କହିବି ଭଜନ ପରମ୍ପରା ଶୁଣନ୍ତୁ, ସର୍ଚ୍ଚ କରନ୍ତୁ, ଶୁଣନ୍ତୁ, ବହୁତ ଆନନ୍ଦ ଆସିବ ସକାଳୁ ଶୁଣିବେ।
ଆଜ୍ଞା, ନିହାତି ନିହାତି ସାର୍, ଯେମିତି କହିଲେ ସର୍ଚ୍ଚ କରନ୍ତୁ, ତା ସହିତ ଭଜନ ପରମ୍ପରାକୁ ଢେର ସାରା ଭଲ ପାଇବା ଆପଣଙ୍କ ତରଫରୁ ଦରକାର ଅଛି ତା ସହିତ।
ଆଉ ଏଠି ଆମର ଜଣେ ଜଣାଶୁଣା ତବଲିଷ୍ଟ ଡକ୍ଟର ତାପସ ପାଲ, ତାଙ୍କର ଗୁରୁ ବି ସିଏ ବି ମ୍ୟୁଜିକ୍ ଦେଇଛନ୍ତି, ଡାଇରେକ୍ଟ କରିଛନ୍ତି, ବହୁତ ବଢ଼ିଆ ଲାଗିଲା।
ଆଚ୍ଛା, ଆଜ୍ଞା, ପୁରା ଗୁରୁ ଶିଷ୍ୟର ଗୋଟେ ବଣ୍ଡିଙ୍ଗରେ ଗୋଟେ ସୁନ୍ଦର ଗୀତଟିଏ ସାମ୍ନାକୁ ଆସିଛି।
ସେଠି ବଣ୍ଡିଙ୍ଗ ଅଛି। ତାପରେ ଏଠି ଯେଉଁ ଯେତେ ଲିରିକ୍ସ ଅଛି ନୂଆ ନୂଆ ସବୁ ଟ୍ରାଡିସନାଲ୍, ସୁରଦାସ ଜୀ, ମୀରାବାଇ ଜୀ, କବୀର ଦାସ ଜୀ, ସମସ୍ତ ଟ୍ରାଡିସନାଲ୍, ବ୍ରହ୍ମାନନ୍ଦ ଜୀ, ବହୁତ ଟ୍ରାଡିସନାଲ୍ ମ୍ୟୁଜିକ୍ ପାଇବେ।
ଆଚ୍ଛା ଆଚ୍ଛା, କେତେ ଟାଇମ୍ ଲାଗିଥିଲା ସାର୍ ଏ ମ୍ୟୁଜିକକୁ କେତେ ସୁନ୍ଦର ଭାବରେ compose କରିବା?
6 months ଏ ଟୋଟାଲ ପ୍ରୋଜେକ୍ଟ, 6 month, 9 ଭଜନ 6 ମନ୍ଥ ଲାଗିଥିଲା,
6 ମନ୍ଥ, 6 ମାସ ପରେ। ଆଚ୍ଛା ଆଚ୍ଛା, ଭଜନଟି 6 ମାସର ବ୍ୟବଧାନ ପରେ ଆସିଛି।
6 ମାସର। ତାର କାଷ୍ଟିଂ ବି ଆପଣ ଦେଖିବେ, ମାନେ ଯେତେ ଲିଷ୍ଟ ଇନଷ୍ଟ୍ରୁମେଣ୍ଟର କି କୋଇ ମୁଭିର ବି ଲିଷ୍ଟ ଏମିତି ନଥିବ, ଏତେ ବଡ଼ ଟିମ୍ ଅଛି ଏଇ ଆଲବମ୍ର।
ଆଜ୍ଞା, ଏତିକି ନଥିବ। ଆଚ୍ଛା, ଗୋଟେ ସୁନ୍ଦର ଗୀତଟି ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଢେର ସାରା ଭଲ ପାଇବା ଆପଣଙ୍କର ଦରକାର, ବ୍ଲେସିଂ ବି ଦରକାର ଅଛି। ବାହାରେ ଯେହେତୁ କାମ କରୁଛନ୍ତି, ନିହାତି ଭାବରେ ଓଡ଼ିଶାଠୁ ବାହାରର କାମ ଟିକେ ଅଲଗା ଥାଏ, ବା ସେଠି ଯେମିତିକି ମାହୋଲଟା ଟିକେ ଅଲଗା ଥାଏ ଓଡ଼ିଶାରେ, କିନ୍ତୁ ଡିଫରେଣ୍ଟ ଦୁଇଟାକ ଯେହେତୁ ଅଛି, ସାର୍ ଆପଣ କ'ଣ କହିବାକୁ ଚାହିଁବେ କି ଓଡ଼ିଶାର ପ୍ରକୃତରେ କ'ଣଟା ଚେଞ୍ଜ ହେଲା, ଆମେ ବି ବଲିଉଡ଼ ସହିତ କମ୍ପେୟାର କରିକି ସେଇଭଳିଆ ମ୍ୟୁଜିକ୍ ଆମେ ବି ପ୍ରିପେୟାର କରିପାରିବା, ଆମ ଦର୍ଶକମାନଙ୍କୁ ଦେଇପାରିବା?
ଓଡ଼ିଶାରେ ବର୍ତ୍ତମାନ ବହୁତ କିଛି ଚେଞ୍ଜ ହେଇସାରିଛି, ବହୁତ କିଛି ଭଲ ମ୍ୟୁଜିକ୍ ଆସୁଛି, ମିଲିୟନରେ ଭ୍ୟୁ ଯାଉଛି।
ନିହାତି ନିହାତି, ଅନେକ। ହଁ ହଁ, ହୁଁ,
ଆଗରୁ ଶୁଣୁନଥିଲେ ଗୀତ, ପୁରୁଣା ଗୀତ ବୋଲି ଶୁଣୁନଥିଲେ, କିନ୍ତୁ ଗୋଟେ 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 ଟ୍ରେଣ୍ଡ କରୁଛି।
ଆଜ୍ଞା, ବର୍ତ୍ତମାନ ଗୋଟେ ଦିନରେ ଟ୍ରେଣ୍ଡ କରୁଛି ମ୍ୟୁଜିକ୍ ଗୁଡ଼ିକ। ହଁ,
ସେଇଟା ଗୋଟେ କେତେ ଶୁଭଙ୍କର କି ଆମ ଓଡ଼ିଶାର ମ୍ୟୁଜିକ୍ ଟ୍ରେଣ୍ଡ କରୁଛି, ଏତେ ସୁନ୍ଦର କାମ ହେଉଛି, ସେଇଟା ଫ୍ୟାକ୍ଟରଟା ଠିକ୍ ଅଛି।
ହୁଁ, ନିହାତି ଆଜ୍ଞା।
ବାକି ଆର୍ଟିଷ୍ଟ ମୋତେ ଲାଗୁଛି ଭଲ ଭାବେ ଶିଖି, ଯେଉଁମାନେ ଆର୍ଟିଷ୍ଟ ଭଲ ଭାବେ ଶିଖି ତାକୁ ଆପ୍ଲାଏ କରିବା କଥା।
ଆର୍ଟିଷ୍ଟ ଉପରେ ଡିପେଣ୍ଡ କରେ ଗୋଟେ ମ୍ୟୁଜିକ୍। ନିହାତି। ହୁଁ,
ଇଏ କୌଣସି ମେକାନିକାଲ ମ୍ୟୁଜିକ୍ ନୁହେଁ, ଇଏ ଟୋଟାଲ ଗୋଟେ ମୁଁ ହାତ ଦେଲେ ହିଁ ବାଜିବ, ମୁଁ ହାତ ଦେଲେ ବାଜିବ, ଏ ବିନା ହାତ ଦେଲେ ଇଏ ରହିଥିବ ମାସେ ପର୍ଯ୍ୟନ୍ତ, କିଛି ହେବନି, ସେ କିଛି କହିବନି, ସେ ନିଜେ କହିବ ମୋତେ ବଜାଅ, ମୋ ଭିତରେ ସ୍ୱର ଅଛି, ତାପରେ ହାତ ଦେବ, ସେ ବାଜିବ, ପୁରା ମାହୋଲ ଚେଞ୍ଜ ହେଇଯିବ।
ଆଜ୍ଞା, ଭାବର ଗୋଟେ କୁହାଯାଏ। ଆଜ୍ଞା, ନିହାତି। ହୁଁ, ଆଚ୍ଛା, ନିହାତି ସାର୍। ହୁଁ,
ସେଥିପାଇଁ ଭଲ ଭାବେ ଟିକେ ଶିଖି ତାକୁ ଆଉ ରେକର୍ଡ଼ିଂ ପଦ୍ଧତି ବି ଆଉ ଟିକେ ଏନହାନ୍ସ କରି ଯଦି କରାଯିବ, କିଛି ବଲିଉଡ଼ ଆଉ ଆମର ଅଲିଉଡ଼ ଭିତରେ କିଛି ଡିଫରେନ୍ସ ନାହିଁ, ସବୁ ସେମ୍, ସବୁ ସେମ୍ ଆଉଟପୁଟ୍ ଆସିବ।
କିଛି ଫରକ ରହିବନି। ନିହାତି ଭାବରେ ଖାଲି ଟିକେ ମନ ଦେଇକି ଯୋଉ ଜିନିଷଟିକୁ ଆମେ କରୁଛେ, ଧାରାରେ ଆମେ ଫେରିଛେ, କିନ୍ତୁ ଆଉ ଟିକେ ସାଧନା ଯେମିତିକି କରିବାକୁ ପଡ଼ିବ, ତାପରେ ଟିକେ ଏକ୍ସପେରିମେଣ୍ଟ କରିକି ଆମକୁ କରିବାକୁ ପଡ଼ିବ।
ମନ ଦେଇକିନା, ହଁ, ନିହାତି ନିହାତି ନିହାତି
ଯେମିତି କହିଲେ କି ଆପଣ ହାତ ଦେଲେ ସେଇଟା ବାଜୁଛି, ଅଟୋମେଟିକ୍ ବାଜିବନି, ତ ହାତଟିକୁ ସେଇଠି ନେବା ପର୍ଯ୍ୟନ୍ତ ଆମକୁ ସେଇ ମନଟି ଦରକାର, ଛୁଇଁଟି ଦରକାର।
ନିହାତି ନିହାତି ସେଠି ଦେବା ପଡ଼ିବ। ହଁ।
ନିହାତି ଭାବରେ ଯେହେତୁ ଏବେ ଆପଣଙ୍କର ଗୋଟେ ଭଜନ ଆଲବମ୍ ରିଲିଜ୍ ହେଇସାରିଛି, ସେଇଥିରୁ ଟିକେ ସାର୍ ଦୁଇ ଲାଇନ୍ ଆମେ ଶୁଣିପାରିବୁ?
तेरा जन्म मरण मिट जाए, तू हरि का नाम सुमर प्यारे। तेरा जन्म मरण मिट जाए, तू हरि का नाम सुमर प्यारे। जग में आया नरतन पाया, भाग बड़े भारे। मोह भुलाना कदर न जाना, रेत रतन डारे। तू हरि का नाम सुमर प्यारे, तू हरि का नाम सुमर प्यारे, तू हरि का नाम सुमर प्यारे।
ନିହାତି ଭାବରେ 6 ମାସର ପରିଶ୍ରମ ପରେ ଗୀତଟି ବାହାରିଛି ଆଜ୍ଞା। ନିହାତି ଭାବରେ ଯାଆନ୍ତୁ, ସର୍ଚ୍ଚ କରନ୍ତୁ ସୁନ୍ଦର ଭଜନଟିକୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଗକୁ କ'ଣ ସ୍ୱପ୍ନ ରଖିଛନ୍ତି ସାର୍ ଏଇଭଳି ଭାବରେ, ଆଉ କ'ଣ କ'ଣ ସବୁ ମ୍ୟୁଜିକ୍ ଆପଣଙ୍କର ଅଛି ମନରେ, ଯାହା ପ୍ରିପାରେସନ୍ ଏବେ ଚାଲିଛି, ଆଗକୁ ଆସିବାକୁ ଯାଉଛି?
ଆଗରୁ ବହୁତ ସାରା ପ୍ରୋଜେକ୍ଟ ଅଛି ଆଗକୁ, ଏବେ ଗଲେ ଯାଉ ଯାଉ ହିଁ କାଲିଠୁ ରେକର୍ଡ଼ିଂ ଷ୍ଟାର୍ଟ ଅଛି ମୋର।
ଆଜ୍ଞା, ପୁରା ଗୋଟେ ସସ୍ପେନ୍ସ ଅଛି ଗୋଟେ ଗୋଟେ। ଆଚ୍ଛା, ବ୍ୟାକ୍ ଟୁ ବ୍ୟାକ୍ ୱାର୍କ ଅଛି।
ଆଜି ଫ୍ଲାଇଟ୍ ଅଛି, କାଲିଠୁ ରେକର୍ଡ଼ିଂ ଷ୍ଟାର୍ଟ ଅଛି ମୋର।
ଆଚ୍ଛା,
କଣ୍ଟିନ୍ୟୁ କାମ ଅଛି।
ଆଚ୍ଛା, ପୁରା ବାହାରେ ବି ରହିବାକୁ ପଡୁଛି ବୋଧେ। ଆପଣ ଫେରିଯିବେ ଗତକାଲି ନା ଏଇଠି?
ନା, ଆଜି ଇଭିନିଂରେ ହିଁ ଯିବାକୁ ପଡ଼ିବ।
ଆଜି ଇଭିନିଂରେ ଯିବେ, ତାପରେ କାମ ଷ୍ଟାର୍ଟ ହବ ଆପଣଙ୍କ।
ଆଜି ତାପରେ କାମ, କାଲି ହିଁ ପୋଷ୍ଟ ଆସିବ ରେକର୍ଡ଼ିଂର।
ନିହାତି ଭାବରେ ୟୁଟ୍ୟୁବରେ ଏତେ ସାରା ଭଲ ପାଇବା ଆପଣଙ୍କୁ ମିଳିଛି, ଯେହେତୁ ଭେରିଫାଏଡ୍ ବର୍ତ୍ତମାନ ଆପଣଙ୍କର ଆକାଉଣ୍ଟ ହେଇସାରିଛି, ତା ସହିତ ଢେର ସାରା ଭଲ ପାଇବା, ଢେର ସାରା ଶୁଭେଚ୍ଛା ଆପଣଙ୍କୁ ମିଳିଛି। ଏଇ ଭଲ ପାଇବାରେ ଆଉ କ'ଣ ଏକ୍ସପେକ୍ଟେସନ୍ ଲୋକମାନଙ୍କ ପାଇଁ ଆପଣ ଆଣୁଛନ୍ତି? ତା ସହିତ ଯେଉଁ କୁହାଯାଏ ଗୋଟେ ଭଲ ପାଇବା ଯେତେବେଳେ ମିଳେ ଆଉ ଟିକେ ବର୍ଡନଟା ବଢ଼ିଯାଏ ବା ଲାଗେ କି ନା କାନ୍ଧରେ ଆଉ ଟିକେ ବୋଝଟା ବଢ଼ିଗଲା, ଆଗକୁ ଆହୁରି ୱାର୍କ କରିବାର ଅଛି, ଆହୁରି ଆଗକୁ ଯିବାର ଅଛି।
ରେସ୍ପନ୍ସିବିଲିଟି ଆଉ ବଢ଼ିଯାଏ।
ସେଥିରେ କେତେ ପରିଶ୍ରମ କରିବାକୁ ପଡ଼େ, କେତେ ୱାର୍କସପ୍ କରିବାକୁ ପଡ଼େ ସାର୍?
ପରିଶ୍ରମ ତ ସବୁ ରିଆଜରେ ରହିଲା।
ରିଆଜ ନିହାତି
ସକାଳୁ ଉଠିଲେ ଯେମିତି ଆମେ ଦାନ୍ତ ଘଷୁଛେ, ଯେମିତି ନାସ୍ତା କରିବା, ତା ମଝିରେ ରିଆଜଟାକୁ ଘଣ୍ଟେ 2 ଘଣ୍ଟା ନିହାତି ରଖିବାକୁ ପଡ଼ିବ।
ନିହାତି। ଆଜ୍ଞା।
ତାପରେ ତ ଦିନସାରା ରିଆଜ ହେଉଥିବ ସେ ଷ୍ଟୁଡ଼ିଓ ଭିତରେ, କିନ୍ତୁ ବାକି ନିଜ ରିଆଜଟା ରଖିବାକୁ ପଡ଼ିବ।
ନିହାତି।
ପରିଶ୍ରମ ଯେମିତି ସମସ୍ତେ କାମ କରନ୍ତି, ବହୁତ ଜଣ ଅଛନ୍ତି ଭାବନ୍ତି ମ୍ୟୁଜିକଟା ଗୋଟେ ଏକ୍ସଟ୍ରା କ୍ୟୁରିକୁଲାର ଆକ୍ଟିଭିଟିଜ୍, ଏକ୍ସଟ୍ରା ଗୋଟେ କ'ଣ କରୁଛି ନା ପଢ଼ୁଛି ତାପରେ ମ୍ୟୁଜିକ୍ କରୁଛି।
ହୁଁ ହୁଁ
କିନ୍ତୁ ମୁଁ ଭାବେ ଯଦି ସେଣ୍ଟ୍ରାଲ ସ୍କୁଲ ନବୋଦୟ ବିଦ୍ୟାଳୟ, ସେଠି ଯେତେ ସାଇନ୍ସ ଟିଚରକୁ ଯେତେ ସାଲାରୀ ମିଳୁଛି, ମ୍ୟୁଜିକ୍ ଟିଚରକୁ ସେତିକି ସାଲାରୀ ମିଳୁଛି।
ହୁଁ। ଆଚ୍ଛା।
ତା ମାନେ ଆପଣ କେମିତି ତାକୁ ଗୋଟେ ସବଜେକ୍ଟ ଭାବିବେନି?
ନିହାତି ନିହାତି।
ଇଏ ଗୋଟେ ସବଜେକ୍ଟ, ଇଏ ଏକ୍ସଟ୍ରା କ୍ୟୁରିକୁଲାର ନୁହେଁ, ଇଏ ଗୋଟେ ସବଜେକ୍ଟ। ଜଣେ ଚାହିଁବ ଯଦି ମ୍ୟୁଜିକ୍ କରି, ଆମର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଅଛି, ୟୁନିଭର୍ସିଟି ଅଛି, ମ୍ୟୁଜିକ୍ ୟୁନିଭର୍ସିଟି ହେଇଗଲାଣି।
ଆଜ୍ଞା। ହୁଁ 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 ହୁଁ। ବର୍ତ୍ତମାନ ବହୁତ ସାରା ପ୍ଲାଟଫର୍ମ ଆସିଗଲାଣି ମ୍ୟୁଜିକ୍ ପାଇଁ।
ଯଦି ବଢ଼ିଆ ସେ ଜଣେ ଶିଖିବ, ଜାଣିବ, ଡିଗ୍ରୀ ନେବ, ଜବ୍ ଆରାମସେ କରିପାରିବ।
ହୁଁ।
ଇଏ ଗୋଟେ ସବଜେକ୍ଟ। ହେଲେ ପ୍ୟାରେଣ୍ଟସ୍ ବି ସେଇଟା ବୁଝିବା ଦରକାର କି ମ୍ୟୁଜିକ୍ is a subject, ଇଏ ଗୋଟେ ଏକ୍ସଟ୍ରା କ୍ୟୁରିକୁଲାର।
ଆଜ୍ଞା।
ହଁ, ଯେତେବେଳେ ପର୍ଯ୍ୟନ୍ତ ଆପଣ ସଉକ, ମୁଁ କହିଲି ଦୁଇଟା we ଅଛି, ଗୋଟେ ୱେରେ ସଉକ କି ମୁଁ ଗଲି ଚାଲୁ ଚାଲି ଯାଇ ଗୀତ ଗାଇ ଦେଉଛି, ତାହେଲେ କିଛି ଅସୁବିଧା ନାହିଁ, ସଉକରେ ସବୁ ହେଇଯିବ।
ଦିଟା we ଆଜ୍ଞା, ଷ୍ଟାର୍ଟିଂରୁ କ୍ଲିୟର କରିଛନ୍ତି। ହଁ ହଁ ହଁ। ହୁଁ।
ବାକି ଯଦି ଆମେ ଚାହିଁବେ ଆଉ ପ୍ରଫେସନାଲ ନେବା ଲାଗି, ତାହେଲେ ବହୁତ ସାରା ରାସ୍ତା ଅଛି ଆଜିକାଲି, ଆଉ ବଢ଼ିଆ ରାସ୍ତା ଅଛି।
ଆଜ୍ଞା।
ସେଥିପାଇଁ ଚିନ୍ତା କରିବା କିଛି ନାହିଁ, ବଢ଼ିଆ ସେ ଶିଖନ୍ତୁ। ଇଏ ଗୋଟେ ସବଜେକ୍ଟ, ୟା ଦ୍ୱାରା ଚାକିରି ବି କରିପାରିବେ ଆପଣ।
ନିହାତି ଭାବରେ ବୋଧେ ଆପଣ ଯେଉଁ ଜିନିଷଟି ଜାଣିଛନ୍ତି ବା ବୁଝିଛନ୍ତି, ବୋଧେ ମୋ ଓଡ଼ିଶାର ପ୍ୟାରେଣ୍ଟସ୍ ମାନେ ସେଇଟା ଟିକେ କମ୍ ବୁଝନ୍ତି। ସବୁ ଫ୍ୟାମିଲିରେ ଏଇଟା ଥାଏ କି ଯେତେବେଳେ ଆମେ ମ୍ୟୁଜିକ୍ ବା ଆର୍ଟ କିଛି ଆମେ ଟ୍ରାଡିସନାଲ୍ ୱେରେ ଯାଉ, ଟିକେ ଅପୋଜିସନ୍ ଆସେ କି ନାଇଁ ଆମେ ପ୍ରଫେସର, ଡକ୍ଟର ଏସବୁ ଲାଇନରେ ଯିବା, ଏସବୁ ଲାଇନ୍ ଟିକେ।
ତାର ଶିକ୍ଷାଟା ସ୍କୁଲରୁ ଜରୁରୀ, ପ୍ୟାରେଣ୍ଟସ୍ ଶିଖେଇବେ କି କ'ଣ ପୁରା ପୁରା କରିବା କଥା।
ଆଜ୍ଞା ଆଜ୍ଞା। ରୁଟିନରେ ଏଇଟା ଗୋଟେ ଇନକ୍ଲୁଡ କରିବା କଥା ସବୁଠି ଗୋଟେ ମ୍ୟୁଜିକକୁ।
ଏଇଠୁ ରିସର୍ଚ୍ଚ ଯେଉଁ ଜଣାପଡ଼ୁଛି, ଗୋଟେ ବର୍ଲିନରେ ଯେଉଁ ରିସର୍ଚ୍ଚ ହେଇଛି, ସେଠୁ ଜଣାପଡ଼ୁଛି ମ୍ୟୁଜିକ୍ ଯେଉଁମାନେ କରୁଛନ୍ତି ସେମାନଙ୍କର ପରଫର୍ମାନ୍ସ ବହୁତ ଭଲ ରହୁଛି, ପାଠରେ ବି,
ଆଜ୍ଞା। ହୁଁ ହୁଁ ହୁଁ। ଆଚ୍ଛା।
ପାଠରେ ପରଫର୍ମାନ୍ସ ଭଲ ରହୁଛି। କ'ଣ ପାଇଁ ନା ଇଏ ତ ଗୋଟେ ମାନେ ବ୍ରେନ୍ ଏକ୍ସରସାଇଜ, ଇନଭିଜିବଲ୍ ଥିଙ୍ଗ।
ଏକ୍ସରସାଇଜ କରେଇବ ନିହାତି। ହୁଁ।
ସା ଏଠି ଆମେ ସା ଇଏ ନ ବଜେଇଲେ ସା କ'ଣ, ସା ରେ ଗା ମା ପା ପା ମା ଗ ରେ ସା ନି ଧା ନି ସା ଗା, ଇନଭିଜିବଲ୍ର ଆମେ ଏୟାର ନେଇ ଏକ୍ସରସାଇଜ କରୁଛେ।
ଆଜ୍ଞା। ଏକ୍ସରସାଇଜ ଆମେ କରିପାରୁଛୁ।
ଇଏ ଗୋଟେ ନାଦ ବ୍ରହ୍ମ ଯାହା କୁହାଯାଏ ଜଗନ୍ନାଥଙ୍କ ସଂସ୍କୃତିରେ।
ଆଜ୍ଞା, ନିହାତି ନିହାତି ନିହାତି।
ତାହେଲେ ନାଦ ବ୍ରହ୍ମକୁ ଯଦି ପାଠ ସହିତ କରିବାରେ କ'ଣ ଅସୁବିଧା?
ନିହାତି ନିହାତି, ଏଇଟା ଗୋଟେ ରୁଟିନ କରିବା କଥା ସବୁଠି।
ସମସ୍ତେ କରୁଛନ୍ତି, ଆଉ ବାହାରେ ତ ବହୁତ ପ୍ରଚଳିତ, ସମସ୍ତେ ଶିଖୁଛନ୍ତି, ସମସ୍ତେ ଶିଖୁଛନ୍ତି,
ହଁ। ହୁଁ। ପ୍ରାୟତଃ ବର୍ତ୍ତମାନ ଓଡ଼ିଶୀ ଆଉ ଆମ ଟ୍ରାଡିସନାଲ ଜିନିଷକୁ ସମସ୍ତେ ପୁରା ଆପଣେଇ ସାରିଲେଣି ବର୍ତ୍ତମାନ।
ସମସ୍ତେ ସମସ୍ତେ
ନିହାତି ପୂର୍ବଠାରୁ ଆଉ ଟିକେ ଭଲ ପାଇବା ମିଳୁଛି। ତା ସହିତ ଆପଣ ଦେଖିଛନ୍ତି ସାର୍, ଆଗରୁ ଏତେଟା ସ୍କୋପ୍ ନଥିଲା, ବର୍ତ୍ତମାନ ସମୟରେ ଯେମିତିକି ଆପଣ କହୁଥିଲେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ହେଲା, ଅନେକ ଗୁଡ଼ିଏ ବର୍ତ୍ତମାନ ସମୟରେ ଖୋଲୁଛି ଶିକ୍ଷା କେନ୍ଦ୍ର, ଯେଉଁଠିକି ପିଲାମାନଙ୍କୁ ଅଧିକ ଶିକ୍ଷା ଦିଆଯାଇ ପାରୁଛି, ଆଗକୁ ସେମାନେ ବଢ଼ି ପାରୁଛନ୍ତି।
ପୁରା ପୁରା। ନିହାତି
ତା ସହିତ ଆପଣଙ୍କ କଥା ଯଦି କହିବା, ଆପଣଙ୍କ ଫ୍ୟାମିଲିରେ ମାଆଙ୍କଠୁ ତ ବେଶୀ ସପୋର୍ଟ ମିଳିଛି, ଆଉ କାହାର ବେଶୀ ସପୋର୍ଟ ମିଳେ ବା ବେଶୀ ଆପଣଙ୍କୁ କିଏ କରିଛନ୍ତି?
ସମସ୍ତଙ୍କର
କିଏ କେବେ ଅପୋଜ କରିନାହାନ୍ତି ସାର୍ ମ୍ୟୁଜିକଠୁ ଆପଣଙ୍କୁ ଦୂରେଇବା ପାଇଁ?
ଷ୍ଟାର୍ଟିଂରୁ ବହୁତ ବହୁତ ଅପୋଜିସନ୍ ଥିଲା ଷ୍ଟାର୍ଟିଂରୁ ପୁରା।
କିନ୍ତୁ ଆପଣଙ୍କ ଜିଦି ଥିଲା ନାଇଁ ମୁଁ ମ୍ୟୁଜିକ ଲାଇନରେ ଯିବି।
ମୁଁ ତ ମ୍ୟୁଜିକ୍ ସେ ସାଇଡ଼୍ରେ ଚାଲିଥିଲା, ସେ ଧୀରେ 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 ମୋତେ ଯେତେବେଳେ ନ୍ୟାସନାଲ୍ ସ୍କଲାରସିପ୍ ମିଳିଲା ମିନିଷ୍ଟ୍ରି ଅଫ୍ କଲଚରରୁ ନ୍ୟୁ ଦିଲ୍ଲୀରୁ କ୍ଲାସିକାଲ ମ୍ୟୁଜିକ୍ରେ, ସେତେବେଳେ ଘରେ ଗୋଟେ ଲେଟର୍ ଯେତେବେଳେ ଆସିଲା କି ମିନିଷ୍ଟ୍ରି ଅଫ୍ କଲଚରରୁ ଗଭର୍ଣ୍ଣମେଣ୍ଟରୁ ଆସିଛି, ପୁଅ ଆମର କ'ଣ ଗୋଟେ ଦିଲ୍ଲୀରେ ଯାଇ କରିଛି, ସେତେବେଳେ ଦେଖିଲେ ପଢ଼ିଲେ ଯେତେବେଳେ ଟିକେ ବହୁତ ହେଭି ଇମ୍ପାକ୍ଟ ପଡ଼ିଲା କି ନା ଇଏ ମ୍ୟୁଜିକ୍ରେ ଭଲ, କ'ଣ ମାନେ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ସପୋର୍ଟ କରୁଛି।
ଆଚ୍ଛା ଆଚ୍ଛା ଆଚ୍ଛା। ଓକେ। ସେଇଟା ନ ଆସିଥିଲେ ଆପଣଙ୍କୁ ଇମ୍ପାକ୍ଟ ପଡ଼ିନଥାନ୍ତା ବୋଧହୁଏ।
ଧୀରେ ଧୀରେ ପଡ଼ିଥାନ୍ତା, ଇଏ ଟିକେ ହେଲ୍ପ କରିଦେଲା।
ଆଚ୍ଛା, ଟିକେ କଷ୍ଟ କରିବାକୁ ପଡ଼ିଥାନ୍ତା।
ଆଉ ଇଏ ବି ତ ସେ ରାସ୍ତାର ଜର୍ଣ୍ଣିର ଗୋଟେ ପାର୍ଟ।
ନିହାତି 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 ନିହାତି।
ମୋର ଗୋଟେ ଏମ୍ ଥିଲା, ଫାର୍ଷ୍ଟ ଆଟେମ୍ପ୍ଟରେ ମୁଁ କ୍ଲିୟର କରିଥିଲି, ସେଇଟା ହିଁ ବହୁତ ବୁଷ୍ଟ କଲା।
ହୁଁ ହୁଁ ହୁଁ। ଆଚ୍ଛା
ତାପରେ ବହୁତ ସାରା ଚ୍ୟାନେଲ୍ସ ଅଛି, ଏଠି ବି ଗାଉଥିଲି, ସେଇଟା ବି ଏନକରେଜ୍ କରୁଥିଲା କି ପିଲା ଗାଉଛି, କାମ କରୁଛି ଭଲ।
ଆଚ୍ଛା।
ଆଉ ମୋର କୌଣସି ସଉକ ନାହିଁ ବଲିଉଡ଼ରେ ଗାଇବା, କୌଣସି ସଉକ ନାହିଁ।
କାମ କରିବାର ଅଛି, ଯୋଉଠି କାମ ମିଳିବ ଆମେ ସେଇଠି କାମ କରିବା ନିହାତି।
କାମ କରିବାର ଅଛି, ମୋର ଡିଭୋସନାଲ୍ ମ୍ୟୁଜିକ୍ ଗଜଲ ଠିକ୍ ଅଛି, ଠିକ୍ ଅଛି, ମୋର ଜୋନ୍ ମୁଁ ସିଲେକ୍ଟ କରିଦେଇଛି।
ଆଜ୍ଞା ଆଜ୍ଞା।
ତାପରେ ଯଦି ରେୟାର କେସ୍ରେ ଯଦି ସେଟାର କିଛି ଇଏ ନୁହେଁ, କିନ୍ତୁ ଯିଏ ଭାବନ୍ତି ତମେ ବଲିଉଡ଼ରେ ଗାଇପାରିଲନି, ମୁଁ କହିଲି ମୋର କିଛି ଇଚ୍ଛା ନାହିଁ ବଲିଉଡ଼ ଗାଇବା, ମୋର ଇଚ୍ଛା ହାରମୋନିୟମଟେ ଧରିବି,
ହୁଁ। ମତେ ଯୋଉଠି ବସେ ମୁଁ ସେଇଠି ଗାଇବି ବାସ୍।
ଗୋଟେ ମନ୍ଦିର ଥିବ, ଈଶ୍ୱର ସାମ୍ନାରେ ଥିବ, ମୂର୍ତ୍ତି ପ୍ରତିମା ଥିବେ, ଆପଣ ପଛରେ 5 ବସନ୍ତୁ, 5000 ବସନ୍ତୁ, 5 ଲକ୍ଷ ବସନ୍ତୁ, ମୋର କିଛି ଭୟ ନାହିଁ, ତାଙ୍କ ସହିତ କନେକ୍ଟ କରିବି, ମୁଁ ସମର୍ପଣ କରିଦେବି।
ଆଜ୍ଞା ଆଜ୍ଞା ଆଜ୍ଞା। 10 ବସନ୍ତୁ, ଯେତେ ବସନ୍ତୁ, ନିହାତି। ମତେ ସମର୍ପଣ ଭଗବାନଙ୍କ ପାଖରେ ନିଜକୁ କରିବାର ଅଛି।
ତାପରେ ଆପଣ ନେଇପାରିଲେ ସେଟା ହେଲା।
ଆପଣ ବଲିଉଡରେ ନିଅନ୍ତୁ, ଅଲିଉଡରେ ନିଅନ୍ତୁ କି ଟଲିଉଡରେ ନିଅନ୍ତୁ, ନିହାତି।
କ'ଣ ପାଇଁ ଶାସ୍ତ୍ର ଲେଖା ହେଇଛି କି ଯତ୍ର ଗାୟନ୍ତି, ମତଲବ ପଢ଼ିବା କୁହନ୍ତି ଲେଖା ହେଇନି, ଜପିବା ଲେଖା ହେଇନି, ଗାୟନ୍ତି ଲେଖା ହେଇଛି।
ଆଜ୍ଞା ଆଜ୍ଞା।
ମାନେ ଯେତେବେଳେ ଯେଉଁଠି ମୋ ନାଁ କୁହାଯିବ ମୁଁ ସେଠି ଉପସ୍ଥିତ ହେବି।
ନିହାତି।
ସିଏ ଉପସ୍ଥିତ ହେଲେ ବାକି ଲୋକ ବି କୃପା ଲାଭ କରିବେ।
ନିହାତି। ବର୍ତ୍ତମାନ ସମୟରେ ଏତେ ସୁନ୍ଦର ଭାବରେ ଆପଣଙ୍କର ଗୋଟେ ଜର୍ଣ୍ଣିଟିଏ ରହିଛି, ତା ସହିତ ଆଗକୁ ମଧ୍ୟ ବଢୁଛନ୍ତି। ଓଡ଼ିଶାରେ ଆଗକୁ କାମ କରିବାର ସାର୍ କିଛି ପ୍ଲାନ୍ ଅଛି ଆପଣଙ୍କର?
ଓଡ଼ିଶାରେ ଦଶାବତାର ଏବେ ଚାଲିଛି, ମୋର ପ୍ରୋଜେକ୍ଟରେ ଅଛି, ଦଶାବତାରକୁ ମୁଁ ରେକର୍ଡ଼ କରିବି, ଆଉ ଶ୍ରୀ ଜଗନ୍ନାଥ ଅଷ୍ଟକମ ବି ରେକର୍ଡ଼ କରିବି।
ଓକେ। ଆଚ୍ଛା, ବର୍ତ୍ତମାନ ସମୟରେ ସେଇଟା। ଆଚ୍ଛା, ଆପଣ ଭଜନ ଉପରେ ସବୁବେଳେ ଗୀତ ଗାଇଛନ୍ତି, କେବେ ଭଜନଠୁ ଆଉ ଟିକେ ଆଗକୁ ବା ଆଉ ଟିକେ କିଛିକୁ ମନ କରିନାହାନ୍ତି? ସବୁବେଳେ ଆପଣଙ୍କ ସହିତ ଭଜନ ହିଁ ଥାଏ, ଆପଣ ଭଜନ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଥାନ୍ତି।
ମେନ୍ ହେଲା ଆମେ ଦେଖିବେ ବହୁତ ସାରା ଲୋକ ଅଛନ୍ତି, କାହାକୁ ୱେଷ୍ଟର୍ଣ୍ଣ ପିନ୍ଧିବା ପାଇଁ ଭଲ ଲାଗେ, କାହାକୁ ଟ୍ରାଡିସନାଲ୍ ଇଣ୍ଡିଆନ୍ ପିନ୍ଧିବା ପାଇଁ ଭଲ ଲାଗେ, ବହୁତ ଡିଫରେଣ୍ଟ ଟାଇପ୍ସ ଅଛି।
ଆଜ୍ଞା। ହୁଁ।
କିନ୍ତୁ ସେମାନେ ବେସ୍ ଗୋଟେ ଥାଏ ତାଙ୍କର କି ମୁଁ ଏଇଟା ପିନ୍ଧିଲେ ମୋତେ ସାଟିସ୍ଫାଏ ଲାଗୁଛି, ମୋତେ କୁର୍ତ୍ତା ପିନ୍ଧିଲେ ସାଟିସ୍ଫାଏ ଲାଗୁଛି,
ନିହାତି ସାର୍। ହୁଁ। ନିହାତି।
ଆଉ ମୋତେ ସେମିତି ମୋତେ ଭଜନ ଗାଇଲେ ସବୁଠୁ ମାନେ ବେଷ୍ଟ ସାଟିସ୍ଫାଏଡ଼ ଲାଗେ ମୋତେ, କି ଗୋଟେ ଭଜନ ଗାଇଲେ ମୋତେ ଭଲ ଲାଗୁଛି।
ଯୋଉଟା ନିଜକୁ କମ୍ଫର୍ଟେବୁଲ ସେଇଟା ହିଁ ସବୁବେଳେ କରିବା ଦରକାର।
ଆଉ ଦେଖନ୍ତୁ ଈଶ୍ୱରଙ୍କ କୃପା, ସେଇ ଲାଇନ୍ଟି ମୋର କେତେ ସୁନ୍ଦର। ସମସ୍ତେ ଆଜିକା ଏମିତି ହେଲାଣି କି କମ୍ପାନୀ ମାନେ ରିକ୍ୱାର କରୁଛନ୍ତି କି ଏଲ ନୀତେଶ କୁମାର को ये 5 गाने देने हैं, ଇଏ करना ଟ୍ରାଡିସନାଲ ଗାନେ।
ହୁଁ। ନିହାତି।
ମାନେ ସେ ଏବେ ରେକର୍ଡ଼ କରିଛି ମୁଁ ଶ୍ରୀ ହନୁମାନ ଚାଳିଶା ହେଇଯାଇଛି, ହନୁମାନ ଅଷ୍ଟକମ ହେଇଯାଇଛି, ଆରତି ହେଇଯାଇଛି, ଟ୍ରାଡିସନାଲ ସବୁ ନୂଆ ଅନ୍ଦାଜରେ ସୁଟିଂ ବି ହେଇଯାଇ ସାରିଛି, ବହୁତ ଜଲ୍ଦି ପଳେଇ ଆସିବ ଚ୍ୟାନେଲରେ।
ଆଚ୍ଛା। ଆଚ୍ଛା। ଟ୍ରାଡିସନାଲରେ ଆପଣ ଅନେକ ସାରା ରେକର୍ଡ ବୋଧହୁଏ ଭାଙ୍ଗିଲେଣି, ଅନେକ ସାରା ଗୀତ ଆପଣ କରିସାରିଲେଣି। ଆଉ କିଛି ଲାଙ୍ଗୁଏଜ କଥା ଯଦି କହିବା, ଆମ ଲାଙ୍ଗୁଏଜକୁ ନେଇକି ସେମିତି କିଛି ଆପଣଙ୍କ ଡ୍ରିମ୍ ଅଛି ବା ବର୍ତ୍ତମାନ ତ ବଲିଉଡରେ ଆପଣ କାମ କରୁଛନ୍ତି, ସେମିତି କିଛି ରଖିଛନ୍ତି କି ଆଉ କିଛି ଲାଙ୍ଗୁଏଜରେ ଗୀତ ଗାଇବା ପାଇଁ?
ମୋତେ ବେଙ୍ଗଲୀ ବହୁତ ଭଲ ଲାଗେ, ବେଙ୍ଗଲୀ ବହୁତ ଭଲ ଲାଗେ।
ବେଙ୍ଗଲୀ। ଆଚ୍ଛା।
ସାଉଥ୍ ଇଣ୍ଡିଆନ୍ କିଛି ଲାଙ୍ଗୁଏଜ୍ ମୁଁ ମରାଠୀରେ ବି ରେକର୍ଡ଼ କରିଛି ଭଜନ, ମରାଠୀରେ, ହଁ ମରାଠୀରେ କରିସାରିଛି, ସେ ହରିୟାଣବୀରେ ବି କରିସାରିଛି ମୁଁ ସେ ଲାଙ୍ଗୁଏଜରେ, ପଞ୍ଜାବୀରେ ବି କରିସାରିଛି।
ଆଚ୍ଛା, କାମ କରିସାରିଛନ୍ତି ମରାଠୀରେ ଅଲରେଡ଼ି। ଓକେ। ହୁଁ। ଆଚ୍ଛା।
ବେଙ୍ଗଲୀଟା ସବୁ ଲାଇନ୍ ଅପ୍ ଅଛି ନା ଭାଷା।
ବେଶୀ ଭଲ ଲାଗେ। ଆଚ୍ଛା।
ମୋର ଗୋଟେ ଖାସିୟତ ଅଛି, ମୁଁ ବେଙ୍ଗଲୀ ଲେଖେନି କେବେ ବି, ମାନେ କେବେ ବି ମୁଁ ଲେଖିକିନା ଇଏ ରଖେନି, କିନ୍ତୁ ସେ ଇଣ୍ଡକ୍ଟ ହେଇଯାଏ।
କିନ୍ତୁ ଗୀତ।
ମାନେ আমার হাতে কালি মুখে কালি, আমার কালি মাখা মুখ দেখে মা পাড়া লোকে হাসে খালি, কালি মাখা মুখ দেখে মা পাড়া লোকে হাসে খালি, হাতে কালি মুখে কালি মা।
ଆଚ୍ଛା। ଆଚ୍ଛା, ବହୁତ ହି ବଢିଆ। ଆପଣ ଲେଖି ନ ଜାଣିଲେ ମଧ୍ୟ ବହୁତ ସୁନ୍ଦର ଭାବରେ କଞ୍ଜୁକ୍ଟ କରିଛନ୍ତି ତାକୁ।
ମୁଁ ଥରେ ଶୁଣିଦିଏ ଗୋଟେ ମେଲୋଡ଼ିୟସ୍ ଟ୍ୟୁନ୍, ତ ସେ ମନେ ରହିଯାଏ ମୋର।
ଆଚ୍ଛା।
ଯେମିତି ବେଷ୍ଟ ମ୍ୟୁଜିକ୍ ଯଦି ଶୁଣିଲେ ଆପଣ ମନେ ଗୁନଗୁନାନ୍ତି, ସେମିତି ମନେ ରହିଯାଏ ମୋର।
ଆଚ୍ଛା ଆଚ୍ଛା ଆଚ୍ଛା। ଗୋଟେ ବେଶ ମେମୋରି ପାୱାର ବୋଧେ ଆପଣ ପାଇଛନ୍ତି, ଶୁଣିବେ ମାନେ ହଠାତ୍ ଆପଣ ତାକୁ ଆଡପ୍ଟ କରିନିଅନ୍ତି।
କମ୍ ସେ କମ୍ ମୋର 25 ବେଙ୍ଗଲୀ ସଙ୍ଗ ମୋର ଏମିତି ଅଛି, ମୁଁ ଯେଉଁଠି ବସିଲେ 25 ଗାଇଦେବି ଗୋଟେ ପରେ ଗୋଟେ।
ଆଚ୍ଛା, ଏଇଟା କେମିତି ସାର୍ ଆପଣ ଯେମିତି କହିଲେ କି ଶୁଣି ଶୁଣି?
ଏମିତି ନାହିଁ କି ଓଡ଼ିଆ ଗାଇପାରିବିନି, ଓଡ଼ିଆ ବି ଗାଇଦେବି, କିନ୍ତୁ ଆପଣ ଡିଫରେଣ୍ଟ ଲାଙ୍ଗୁଏଜ୍ କହିଲେ ନା, ସେଥିପାଇଁ।
ଆଚ୍ଛା, ମାନେ ଏଇଟା ଆପଣଙ୍କର କ'ଣ ଛୁଆବେଳୁ ସାର୍, ମାନେ କିଛି ବି ଆପଣ ଲାଙ୍ଗୁଏଜ ଶୁଣନ୍ତି ସାଙ୍ଗେ ସାଙ୍ଗେ ହେଇଯାଏ ନା କେବଳ ବେଙ୍ଗଲୀ ଲାଙ୍ଗୁଏଜଟା ହିଁ ଆପଣ ଆଡପ୍ଟ କରିନିଅନ୍ତି?
ମୋତେ ମ୍ୟୁଜିକାଲି ଯେଉଁ ଜିନିଷ କନେକ୍ଟ ଥାଏ ନା, ମୋତେ ଶିଖିବା ଲାଗି ବହୁତ ବଢ଼ିଆ ଲାଗେ।
ଆଚ୍ଛା, ଯୋଉ ୱାର୍ଡ ହଉ ସେ।
ଯେଉଁ ବି କେଉଁ ଇନଷ୍ଟ୍ରୁମେଣ୍ଟ ହେଲା, ମୁଁ ଫ୍ଲୁଟ୍ ବି ବଜାଏ ସଉକରେ, ଏମିତି ନୁହେଁ କି ପ୍ରଫେସନାଲ୍ ଫ୍ଲୁଟ୍ ବଜାଏ।
ଓକେ। ଓକେ। ଓକେ।
ମାନେ ମୋତେ ମ୍ୟୁଜିକାଲି ଯାହା କନେକ୍ଟ ଥାଏ ରାଇଟ୍ ୱେରେ, ମୁଁ ତାକୁ ଆଡପ୍ଟ କରିବା ମୋତେ ବହୁତ ଭଲ।
ହଁ ହଁ ହଁ।
ମୋତେ କେତେ ଶୀଘ୍ର ମୁଁ ଆଡପ୍ଟ କରିବି ତାକୁ।
ଆଚ୍ଛା।
ମାନେ ଏବେ ମୁଁ ସନ୍ତୁର ବଜେଇନି କେବେ, ଏବେ ଗୋଟେ ସନ୍ତୁର ଦେଖିବି ମୁଁ ଏଠି, ମାନେ କେମିତି ହୁଏ ମୁଁ ଜାଣିନି, କିନ୍ତୁ ଯେତେବେଳେ ବଜେଇବି ମୁଁ ସିଓର କହିବି କି ଯିଏ କହିବ କି ଇଏ ଠିକ୍ ନୋଟ୍ କାହିଁକି କେମିତି ବଜେଇଦେଲେ, ମାନେ ସେଟା ଗୋଟେ ଗଡ୍ ଗିଫ୍ଟେଡ୍ ମୋର, ଯେଉଁ ଇନଷ୍ଟ୍ରୁମେଣ୍ଟ ମୁଁ ସେଇଟା ବଜେଇ ଦିଏ।
ଆଚ୍ଛା, ସେଇଟା ତାପରେ ଟ୍ରାଏ କରିବେ। ଆଚ୍ଛା, ସେଇଟା ଜଲ୍ଦି କନେକ୍ଟ ହେଇଯାଆନ୍ତି ଆପଣଙ୍କ ସହିତ, ମାନେ ପୁରା ଷ୍ଟାର୍ଟିଂରୁ ଶୁଣୁ ଶୁଣୁ ଟାଇମ୍ ବି ଲାଗେନି ଆପଣଙ୍କୁ।
ହଁ ପୁରା ଟାଇମ୍ ଲାଗେନି ମୋତେ, ମୁଁ ଜାଣିଛି ସନ୍ତୁର କେମିତି ବାଜେ, ମୁଁ ଧରିବି, ମୁଁ ସେ ବଜେଇବି, ମୁଁ ସିଓର।
ଆଚ୍ଛା, କେବଳ ତାକୁ ପୁରା ଭଲସେ ଧ୍ୟାନ ଦେଇକି ଶୁଣିବାର ଅଛି କୋଉ ସ୍କେଲରେ ବାଜୁଛି।
ଧ୍ୟାନ ଦେ, ସେଇଟା ଗଡ୍ ଗିଫ୍ଟେଡ୍।
ଆଚ୍ଛା।
ମୁଁ ମ୍ୟୁଜିକାଲି ଯାହା ଯାହା କନେକ୍ସନ୍ ଅଛି ଯେଉଁ ଜିନିଷର, ମୁଁ ସେଇଟା ବହୁତ ଜଲ୍ଦି କ୍ୟାପଚର୍ କରିଦିଏ।
ଆଚ୍ଛା। ଆଚ୍ଛା, ମାଙ୍କ ପାଖରେ ଏତିକି ଟ୍ୟାଲେଣ୍ଟ ଥିଲା ବା ଯେତିକି ଆପଣଙ୍କ ପାଖରେ ଅଛି ନା ଟିକେ ଅଧିକ ଲାଗୁଛି ମାଙ୍କ ଠାରୁ ଅଛି? ବୋଧେ ଟିକେ ଅଧିକ ଅଛି ଯୋଉଟା ଆପଣ ଏତେ ଜଲ୍ଦି ଜଲ୍ଦି କନେକ୍ଟ କରିନେଉଛନ୍ତି।
ଦେଖନ୍ତୁ, ସେଇ ଟାଇମ୍ରେ କ୍ଲାସିକାଲ ଶିଖିବାଟା ସେଇଟା ବି ଗୋଟେ ବହୁତ ବଡ଼ କଥା ସେଇ ସମୟରେ, ମାଆଙ୍କ ସମୟରେ।
ଆଜ୍ଞା। ହୁଁ। ବହୁତ ବଡ଼ କଥା। ନିହାତି ଆଜ୍ଞା, ନିହାତି ନିହାତି ନିହାତି।
ଆଉ ଟିକେ ଶିଖିଥିଲେ, ଖଲିଲ ଉସ୍ତାଦ ଜଣେ ମୁସଲିମ ଗୁରୁ ଥିଲେ ତାଙ୍କର, ତାଙ୍କଠୁ ଶିଖିଥିଲେ, ସେତେବେଳେ ଶିଖିଛନ୍ତି, ଆଉ ଯାହା ଶିଖିଛନ୍ତି ତା ପାଇଁ ମୁଁ ଆଜି ଏଠି ବସିପାରିଛି।
ହୁଁ। ହୁଁ। ବର୍ତ୍ତମାନ ତାଙ୍କୁ ଯଦି ଏଇ ଟାଇମରେ ରଖାଯାଇଥାନ୍ତା ବୋଧେ ସେ କ୍ରସ୍ କରିଯାଇଥାନ୍ତେ ସବୁ।
ସିଏ ଆଉ କୁଆଡ଼େ କ'ଣ କରିଥାନ୍ତେ।
ନିହାତି ନିହାତି। ଏତେ ସାରା ଭଲ ପାଇବା ମିଳୁଛି, ଏତେ ସାରା ଢେର ସାରା ସୁନ୍ଦର ଗୀତ ଶୁଣୁଛେ। ତେବେ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, କଲଟି ନେଇଯିବା। ହ୍ୟାଲୋ।
ହଁ, good morning.
Very good morning. କି ଆଉ କୋଉଠୁ କହୁଛନ୍ତି ଆଜ୍ଞା?
ମୁଁ ପୁରନ୍ଦର ସୋନପୁରରୁ କହୁଥିଲି।
ସୁରେନ୍ଦର ସୋନପୁରରୁ କହୁଛନ୍ତି। ଓକେ, କଥା ହୁଅନ୍ତୁ ଆମ ଅତିଥିଙ୍କ ସହିତ। ସାର୍, କ'ଣ କଥା ହେବାକୁ ଚାହୁଁଛନ୍ତି?
ହଁ।
ଆଜ୍ଞା, କୁହନ୍ତୁ।
ହଁ ଭାଇ, ନମସ୍କାର।
ନମସ୍କାର ସୁରେନ୍ଦ୍ର ଭାଇ, କୁହନ୍ତୁ।
ଏ ଆପଣଙ୍କର ଏଇ ଗୀତ କର୍ମମୟ ଗୀତରେ ଆପଣଙ୍କୁ କେଉଁ ଲାଙ୍ଗୁଏଜଟା ବେଶୀ ଆପଣଙ୍କର ପସନ୍ଦ? ଆଉ ମୁଁ ଆଉ ଗୋଟେ ରିକ୍ୱେଷ୍ଟ କରିବି।
ୱେଷ୍ଟର୍ଣ୍ଣ ଟ୍ୟୁନରେ ଗୋଟେ ଭଜନ ଗାଇବେ।
ଆଚ୍ଛା, ସରି, ଆପଣଙ୍କର ସାର୍ ଟିକେ ଅଡ଼ିଓ ପ୍ରୋବ୍ଲେମ୍ ରହୁଛି, ଟିକେ ଆଉ ଥରେ କୁହନ୍ତୁ ପ୍ରଶ୍ନଟି କ'ଣ କହିଲେ, ଶୁଣିପାରିଲୁନି ସାର୍।
ଟିକେ ଅଡିଏବଲ୍ ହଉନି ଜାନ।
ହ୍ୟାଲୋ, ହଁ କୁହନ୍ତୁ ସାର୍।
ହ୍ୟାଲୋ, ମୁଁ ୱେଷ୍ଟର୍ଣ୍ଣ ଟ୍ୟୁନରେ ଗୋଟେ ଭଜନ ଶୁଣିବାକୁ ଚାହୁଁଛି।
ଭଜନ ଶୁଣିବାକୁ ଚାହୁଁଛନ୍ତି? ଆଚ୍ଛା, ହଉ ଠିକ୍ ଅଛି। ତାଙ୍କର ଗୋଟେ ଫରମାଇଶ ରହୁଛି କି ସେ ଗୋଟେ ଭଜନ ଶୁଣିବାକୁ ଆପଣଙ୍କ କଣ୍ଠରୁ ଚାହୁଁଛନ୍ତି।
ମୋ ପରମ ପୂଜ୍ୟ ଗୁରୁଜୀ ପଦ୍ମଶ୍ରୀ ଅନୁପ ଜଲୋଟାଙ୍କର ସବୁଠୁ ଫେମସ୍ ଭଜନଟା ଗାଇଦେଉଛି।
ଆଜ୍ଞା ଆଜ୍ଞା,
ସରେ ଗ ପ ଧ ନି ଧ ପ ଘ ରେ ଗ ମ ଘ ରେ ଗା, ସରେ ଗ ପ ଗ ରେ ସ ନି ରେ ସ ନି, ପ ନି ରେ ମ ପ ଧ ପ ଘ ରେ ମ ଗ ରେ ସ ରେ ନି ପ ରେ ସା। ऐसी लागी लगन ऐसी लागी लगन, ऐसी लागी लगन, लागी लागी रे लगन, लागी लागी रे लगन, ऐसी लागी लगन मीरा हो गई मगन, ऐसी लागी लगन मीरा हो गई मगन, वो तो गली गली हरि गुण गाने लगी, महलों में पली बन के जोगन चली, मीरा रानी दीवानी कहाने लगी, ऐसी लगी लगन मीरा हो गई मगन, वो तो गली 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 हरि गुण गाने लगी, ऐसी लगी लगन मीरा हो गई मगन, ऐसी लगी लगन मीरा हो गई मगन, ऐसी लगी लगन मीरा हो गई मगन।
ବହୁତ ହି ସୁନ୍ଦର। ଯାହା ଫରମାଇଶ ଥିଲା ଆପଣଙ୍କର ଗୋଟେ ଭଜନଟି, ଆଶା କରୁଛୁ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଢେର ସାରା ଏନ୍ଜୟ କରିଥିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର କଲ୍ ପାଇଁ। ଯେମିତିକି ପଦ୍ମଶ୍ରୀ ଅନୁପ ସାର୍ଙ୍କ ବିଷୟରେ ଟିକେ କଥା ହେବା। ନିହାତି ଭାବରେ ଓଡ଼ିଶାର ଅନେକ ପିଲାଙ୍କର ସ୍ୱପ୍ନ ଥାଏ ସାର୍ଙ୍କ ସହିତ କାମ କରିବା ପାଇଁ, ବା ଡ୍ରିମ୍ ବୋଲି କୁହାଯାଏ କି ତାଙ୍କ ସହିତ ଟିକେ ଦେଖା କରିବା, ତାଙ୍କୁ ଟିକେ ପାଖରୁ ଦେଖିକି ତାଙ୍କ ସହିତ କାମ ବିଷୟରେ ଜାଣିବା ପାଇଁ, କିନ୍ତୁ ଆପଣ ସେ ସୁଯୋଗ ପାଇଛନ୍ତି। ନିହାତି ଭାବରେ ସେ ବିଷୟରେ ଟିକେ ଜାଣିବା, କେମିତି କ'ଣ ଏକ୍ସପିରିଏନ୍ସ ତାଙ୍କ ସହିତ ଆପଣଙ୍କର?
ମୁଁ ତ ପ୍ରଥମରୁ କହିଲି ଗୁରୁଜୀଙ୍କୁ, ପ୍ରଥମରୁ ମୁଁ ଜାଣିଛି।
ଆଜ୍ଞା,
ବାକି 2014ରେ ବ୍ରହ୍ମେଶ୍ୱର ଆସିଥିଲେ ଭଜନ ଇଏ ଗାଇବା ପାଇଁ, ସେଇଠି ଭେଟ ହେଇଥିଲା।
ବ୍ରହ୍ମେଶ୍ୱର। ଆଚ୍ଛା
ଆଉ ତାପରେ ମୁଁ ତାଙ୍କ ହୋଟେଲରେ ଭେଟ କରିଥିଲି କ୍ରାଉନରେ।
ଆଚ୍ଛା,
ସେଠି ଭେଟ କଲା ପରେ ଶୁଣେଇଲି ଭଜନ, ଆଉ ଶୁଣି ବହୁତ ଖୁସି ହେଲେ ସିଏ କି ଏତେ ସୁନ୍ଦର ଜଣେ ଗାଉଛି ସେଟା।
ହୁଁ,
ସିଏ କହିଲେ, ଆଉ କହିଲେ ଆଜାଅ।
ନିହାତି ନିହାତି ନିହାତି।
ମାନେ ମାସେ ପରେ ହିଁ ମୁଁ ପଳେଇଲି। ଏତେ ବଡ଼ ଗୁରୁଜୀ ଆଜାଅ କହିଦେଲେ, ମାନେ ଆଦେଶଟା ଦେଇଦେଲେ, ମାନେ ଆଉ ତାପରେ ଆଉ କିଛି ନାହିଁ କି ମୁଁ କେବେ ଯିବି, କେମିତି ଯିବି, କ'ଣ ସେଟା ନାହିଁ।
ଆଉ ବ୍ରେକ୍ ନାହିଁ।
ସେ ଡାକିଦେଲେ, ସେ ଆଜାଅ, ମାନେ ତାଙ୍କ ଘରକୁ ଡାକି ଦେଇଛନ୍ତି।
ଆଚ୍ଛା
ସେଠି ଯାଇ ତାଙ୍କ ଘରେ ରହିଲି ଆଉ ବହୁତ ବଢ଼ିଆ 5 ଦିନ ଶିଖେଇଲେ।
ଆଚ୍ଛା,
ତାପରେ ସେତେବେଳେ ମୋର ଏଠି କୋର୍ସ ଚାଲିଥିଲା, ମୁଁ ପଢ଼ୁଥିଲି, ତ ରିଟର୍ନ କରିଥିଲି।
ଓକେ ଓକେ, ହୁଁ,
ତାପରେ 2017ରେ ଏମିତି ଯିବା ଆସିବା ଚାଲିଥିଲା ମୋର, ମୁମ୍ବାଇ ଭୁବନେଶ୍ୱର, ମୁମ୍ବାଇ ଭୁବନେଶ୍ୱର। ତାପରେ 2017ରେ ଯେତେବେଳେ ସବୁ ସରିଗଲା ଏପଟେ ମୋର, ସେପଟେ ଗୁରୁ କହିଲେ ତୁମ और क्या करोगे ଭୁବନେଶ୍ୱର में, आ जाओ।
यहाँ पे आजा।
ସେଠି ଆସିଲା ପରେ ତାପରେ ବହୁତ ବଢ଼ିଆ, ବହୁତ କିଛି ଏକ୍ସପିରିଏନ୍ସ ଅଛି।
ଆଚ୍ଛା,
ମାନେ କହିବା ପାଇଁ ମୋତେ ଲାଗୁଛି 6-7ଟା ଇଣ୍ଟରଭ୍ୟୁ ସହିତ ଏକ ଏପିସୋଡ଼ ଦରକାର।
ଏପିସୋଡ ଦରକାର ପଡ଼ିବ। ଆଚ୍ଛା
କ'ଣ ପାଇଁ ମୁଁ ତାଙ୍କ ସହିତ ସକାଳୁ 8ଟାରୁ ରାତି 12ଟା ପର୍ଯ୍ୟନ୍ତ ରହେ,
ଆଚ୍ଛା, ପୁରା ଦିନ ସାରା ଆପଣଙ୍କୁ କହିଲେ ଚଳେ।
ପୁରା ଦିନ ସାରା।
ଆଚ୍ଛା
ସିଏ ବି ମାନେ ନୀତେଶ कहाँ है, ନୀତେଶ कहाँ है, बुलाओ उसको, बुलाओ उसको।
ଆଚ୍ଛା,
ପୁରା ଟୋଟାଲ କ'ଣ ପାଇଁ ଗୋଟେ କନେକ୍ସନ୍ ଥାଏ ସମସ୍ତଙ୍କ ସହିତ, ସବୁ କନେକ୍ସନ୍ ହୁଏନି।
ନିହାତି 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 ନିହାତି। ହୁଁ,
ଇଭିନ୍ ଏଇଥର ଲାଷ୍ଟ 3 ମନ୍ଥ ହେଲା ଗୁରୁଜୀ ଆମ ଘରକୁ ବି ଆସିଥିଲେ ସମ୍ବଲପୁର।
ଆସିଥିଲେ ଘରକୁ, ଓକେ,
ଘରକୁ ଆସି ଲଞ୍ଚ କରି ଘରେ ମାନେ ମାଆଙ୍କ ସହିତ ଭେଟ କରି, ମାଆଙ୍କ ସ୍ୱପ୍ନ ଥିଲା ନା, ମାନେ ମା ଶିଖୁଥିଲେ, ତାଙ୍କ ଲାଗି ସ୍ୱପ୍ନ, ମାନେ ମୋ ଅଜାଙ୍କ ମାନେ ମାଆଙ୍କର ଯେଉଁ ଅଜା ଅଛନ୍ତି, ବାପାଙ୍କର, ତାଙ୍କ ପାଇଁ ଗୋଟେ ସ୍ୱପ୍ନ କି ଅନୁପ ଜଲୋଟା ସେତେବେଳେ କ'ଣ ନା ମାନେ ଆଉ ସେ ତାକୁ ଖୋଜୁଛନ୍ତି, ବାପା ମାଆଙ୍କ ସ୍ୱପ୍ନ ଗୋଟେ ପୁରା ହେଇଗଲା, ଆଉ କ'ଣ ଦରକାର ମୋତେ।
ନିହାତି ଆଜ୍ଞା। ଆଚ୍ଛା, ଅନୁପ ଜଲୋଟା ଆସିବେ ବୋଧେ, ଯିଏ ଯିଏ ଅପୋଜ କରିଥିଲେ ସବୁ ସେଇଦିନ ହିଁ ଗୋଟେ ସକ୍ସେସ୍ ଆପଣଙ୍କୁ ପାଇଥିବ।
ସମସ୍ତେ ଥିଲେ, ସମସ୍ତେ ଥିଲେ।
ଆଚ୍ଛା ଆଚ୍ଛା,
ଘରକୁ ଆସି ଗୁରୁଜୀ ତାଙ୍କ ପାଦ ଧୋଇ ଯେମିତି ଗୁରୁଙ୍କୁ କରାଯାଏ ସେମିତି କରି ଲଞ୍ଚ କଲେ, ତାପରେ ପ୍ରୋଗ୍ରାମ ଗଲେ, ପ୍ରୋଗ୍ରାମ କରିଥିଲି, ତାପରେ ପୁଣି ଆମେ ପଳେଇଲୁ।
ଗୁରୁଙ୍କୁ ସମ୍ମାନ ଦିଆଯାଏ।
ଆଚ୍ଛା ଆଚ୍ଛା।
ରିଟର୍ନ କରିଗଲୁ। ହେଲେ ବହୁତ ସାରା ଏକ୍ସପିରିଏନ୍ସ, ବହୁତ ସାରା ରେକର୍ଡ଼ିଂସରୁ ନେଇ ବହୁତ ସାରା।
ନିହାତି, ଯେହେତୁ ଦିନ ସାରା ରହିଛନ୍ତି ତାଙ୍କ ସହିତ, ପୁରା ଟାଇମ୍ ସ୍ପେଣ୍ଡ କରୁଛନ୍ତି, ଏଥର ଅନେକ ସାରା ଏକ୍ସପିରିଏନ୍ସ। ଗୋଟେ ପ୍ରଶ୍ନ ସାର୍ ପଚାରିବାକୁ ଚାହିଁବି, ବଲିଉଡରେ କେବେ ଓଡ଼ିଶାର ଚର୍ଚ୍ଚା ହୁଏ? ମାନେ ଯେମିତିକି ଅନୁସାଙ୍କ କଥା କହିବା, କେବେ ପଚାରନ୍ତି ଆପଣଙ୍କୁ ଆପଣଙ୍କର କାମ ସେଠି କେମିତି ଚାଲେ, ପ୍ରୋସେସ୍ କେମିତି କ'ଣ, ଏଇଠୁ ସେଠି ଡିଫରେଣ୍ଟ କ'ଣ ରହୁଛି କେବେ?
ବଲିଉଡରେ ପଚାରନ୍ତି, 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 आपका वहाँ का म्यूजिक कैसा है?
ଆଜ୍ଞା, କେବେ ପଚାରନ୍ତି ଆମ ଓଡ଼ିଶା ବିଷୟରେ? ଆଚ୍ଛା, ହୁଁ ହୁଁ ହୁଁ।
କିନ୍ତୁ ଏମିତି ନାହିଁ କି ଏଠି ମ୍ୟୁଜିକ୍, ଆମର ଏଠି ଲେଜେଣ୍ଡାରୀ ଅଛନ୍ତି, ଶ୍ରୀ ପ୍ରଫୁଲ୍ଲ କରଜି ଅଛନ୍ତି, କାହା ନାଁ ଧରିବି, ମାନେ କେତେ ଜଣ ଅଛନ୍ତି ବହୁତ, ତାଙ୍କ ମ୍ୟୁଜିକ୍ ଆଜି ପର୍ଯ୍ୟନ୍ତ ମାନେ ଟଚ୍ କରିବା ବି ମୁସ୍କିଲ, ଗାଇବା ବି।
ନିହାତି, ଆଜ୍ଞା ଆଜ୍ଞା ଆଜ୍ଞା। ବହୁତ ବହୁତ ଅଛନ୍ତି ବଡ଼ ବଡ଼ ନାୟକ। ହଁ,
ଶ୍ରୀ ରଘୁନାଥ ପାଣିଗ୍ରାହୀ, ତାଙ୍କର କ'ଣ ଗାଇବେ, ସେ କ'ଣ ଗାଇଛନ୍ତି ଏଗୁଡ଼ା।
ଆଚ୍ଛା,
ମୁଁ ଏହା ହିଁ ଆଶା କରୁଛି ବର୍ତ୍ତମାନ କି ତାଙ୍କ ଜିନିଷ ଏବେ ଆସୁ, ଏବେ ନୂଆ ଆସି କିଛି ହେବାର ନାହିଁ।
ହୁଁ।
ପୃଥିବୀ ଯେମିତି ଗୋଲ, ସବୁ ପ୍ରୋସେସ୍ ସେମିତି ଗୋଲ ବୁଲି ସେଠି ପହଞ୍ଚିବ।
ନିହାତି, ସବୁ ବୁଲି ବୁଲି ଗୋଟେ ଜାଗାକୁ ଆସିବ। ନିହାତି
ମୁଁ ମୋର ଗୋଟେ ପର୍ସନାଲ ରିକ୍ୱେଷ୍ଟ ଅଛି, ଯେଉଁମାନେ ଦେଖୁଥିବେ କି ସେ ଜିନିଷ ଶୁଣନ୍ତୁ, ତାଙ୍କୁ ରେସ୍ପେକ୍ଟ କରନ୍ତୁ, ସେମାନେ କ'ଣ କ'ଣ କରୁଛନ୍ତି ୱାନ୍ ୱାନ୍ ଟେକ୍ରେ।
ନିହାତି ଆଜ୍ଞା, ନିହାତି ନିହାତି
ଆଜି ଲତାଜୀ ଯେମିତି ଗୋଟେ ଗୋଟେ ଟେକ୍ରେ ଯାହା ଯାହା ଗାଇଛନ୍ତି, ତାଙ୍କୁ ହିଷ୍ଟ୍ରି ପୁରା, ସେମିତି ଏମାନଙ୍କୁ ବି ଆଉ ତାଙ୍କର ମ୍ୟୁଜିକ୍ ଆଗକୁ ଆସୁ, ଗୋଟେ ଏପିସୋଡ଼ ବନୁ, ତାଙ୍କ ପୁରୁଣା ମ୍ୟୁଜିକ୍ ଆସୁ, ସେମାନେ କ'ଣ କାମ କରୁଛନ୍ତି, କେମିତି କେମିତି ମେଲୋଡ଼ି ମାନେ ବାହାରିଛି ଆମ ଓଡ଼ିଶାରେ, ସେ ମାମୁଲି କଥା।
ଆଜ୍ଞା। ହିଷ୍ଟ୍ରି, ବର୍ତ୍ତମାନ ହିଷ୍ଟ୍ରି। ଆଜ୍ଞା, ନିହାତି
ଅନୁରାଧା ପୌଡ଼ୱାଲଜୀ ଯେଉଁ ଗାଇଛନ୍ତି ପରମ ବ୍ରହ୍ମ ହଉ ପ୍ରଭୁ କୃପା ହଉ, ସେ ଭଜନ କେବେ ବି ମଳିନ ପଡ଼ିଯିବ?
ଆଜ୍ଞା ଆଜ୍ଞା। ବହୁତ ଗୁଡ଼ିଏ ଗୀତ ଅଛି। ନିହାତି
କାଳିଆ ପାଖକୁ ଯାଇଥିଲି, କଳା ବଇଁଶୀଟେ ପାଇଥିଲି, ସେ କ'ଣ ଫିଲ୍ ଅଛି ସେଠି।
ଆଜ୍ଞା
ଆଉ ସେଠୁ ହିନ୍ଦୀ ଡବ୍ ହେଇଛି, ସେ ଓଡ଼ିଆଟା ଏତେ ଭଲ ହେଇଛି, ସେଠୁ ହିନ୍ଦୀ ତାହେଲେ
ଆଜ୍ଞା ଆଜ୍ଞା। ଅନେକ ଗୁଡ଼ିଏ ଗୀତ ଏମିତି ଯୋଉଟା କି ଓଡ଼ିଆରୁ ହିନ୍ଦୀକୁ ତାକୁ ଡବ୍ କରାଯାଇଛି।
ଡବ୍ କରାହେଇଛି, ତାହେଲେ ଆମେ କେଉଁଠି ପଛରେ ଅଛୁ?
ଆଜ୍ଞା, ନିହାତି।
ସେମାନେ କ'ଣ ପଚାରିବେ? ଆଉ ପଚାରିଲେ ସିଧା ଏକ୍ଜାମ୍ପଲ୍ ଦେଖो, ये सब है ना, देखो, सुन लो, सुन लो, एक बार सुन लो ये चीज़ें क्या।
ଆଉ ଟିକେ ପ୍ରାଉଡ ଫିଲ୍ ହୁଏ ଯେତେବେଳେ ପଚାରୁଛନ୍ତି ଆଉ ଆନ୍ସରଟା ଆମେ ଏଇସବୁ ଦେଇପାରୁଛେ।
ହଁ, ବହୁତ ପ୍ରାଉଡ୍ ଫିଲ୍ ହୁଏ କି ଆମର ଏମିତି ରିଚ୍ ମ୍ୟୁଜିକ୍ ଅଛି, ବାକି ଆଉ ଟିକେ ଆଗକୁ ଆସିବା ଦରକାର।
ନିହାତି,
ମୁଁ ତ ସେଠି ଓଡ଼ିଆ ଗୀତ ଶୁଣେଇଦିଏ,
ଆମ ପାଖରେ ସୁନା ଅଛି, ଖାଦ ମିଶିଛି, ଆମକୁ ଆଉ ଟିକେ ତାକୁ ପଲିସ କରିକି ଚିକ୍ ଚିକ୍ କରିବାର ଅଛି।
ଆଉ ଟିକେ ଫାଇନ୍ କରି ତାକୁ ଆଗକୁ ଆଣିବାକୁ ପଡ଼ିବ, ତାକି ସାଇନ୍ କରିବ।
ନିହାତି ଭାବରେ। ଆଚ୍ଛା, ନିହାତି ଭାବରେ ଖୁବ୍ ସୁନ୍ଦର ଆନ୍ସରଟିଏ ଦେଲେ। ତା ସହିତ ଯେମିତି କହିଲେ କି ଆପଣଙ୍କର ଅନେକ ସାରା ଗୁରୁ ଅଛନ୍ତି, ଓଡ଼ିଶାରେ କାହାକୁ ଆଇଡଲ୍ ଭାବରେ ମାନନ୍ତି ବା ସବୁବେଳେ ଫଲୋ କରନ୍ତି ବା ଶୁଣନ୍ତି ଆପଣଙ୍କ? ଯେମିତି ଆପଣ କହିଲେ କି ଅନେକ ସାରା ଅଛନ୍ତି, ସାଇନିଂ ଷ୍ଟାର ଆମର ଅଛନ୍ତି ବହୁତ, କାହାକୁ ଆପଣ ବେଶୀ ଟିକେ ଇନ୍ସପିରେସନ୍ ବା ଆଇଡଲ୍ ଭାବରେ ନିଅନ୍ତି?
ବହୁତ ବହୁତ ସାରା ଅଛନ୍ତି, ବହୁତ ସାରା। ମୁଁ ଜଗନ୍ନାଥଙ୍କୁ ଆଇଡଲ୍ ନିଏ, ଶ୍ରୀ ଜଗନ୍ନାଥଙ୍କୁ ଆଇଡଲ୍ ନିଏ, ତାଙ୍କର ଲାଗି ଓଡ଼ିଶା, ତାଙ୍କ ହିଁ ମ୍ୟୁଜିକ୍ ଚାଲିଛି, ଓଡ଼ିଶୀ ମ୍ୟୁଜିକ୍, ସେଇଠୁ ହିଁ ବାକି ସବୁ ପ୍ରଚାର ପ୍ରସାର, ତାଙ୍କର ହିଁ ଛନ୍ଦ, ତାଙ୍କର ଗୀତ ଗୋମିତ, ତାଙ୍କର ସବୁ, ତାଙ୍କର ଓଡ଼ିଶାର ସବୁ ତାଙ୍କର।
ଆଚ୍ଛା, ଆଜ୍ଞା, ନିହାତି, ଆଚ୍ଛା,
ତାହେଲେ ତାଙ୍କୁ ହିଁ ଆଇଡଲ୍ ମାନେ ପ୍ରଭୁ କଳା, ଆପଣଙ୍କ କଳାରୁ କିଛି ମୁଁ ବି ଟିକେ କିଛି କରୁଛି, ବହୁତ ସ୍ମଲ୍, ବହୁତ ସ୍ମଲ୍, ମୋତେ ଆଶୀର୍ବାଦ କରନ୍ତୁ କିଛି ଯେମିତି ଟିକେ ଆଉ ଭଲ ହେବ।
ନିହାତି ଖୁବ୍ ସୁନ୍ଦର। ଏତିକି ବର୍ଷର ଯାତ୍ରା ବିଷୟରେ ନିହାତି ଭାବରେ ପଚାରିବାକୁ ଚାହିଁବି, ଯେତେବେଳେ ପ୍ରଥମେ ଆପଣ ମଞ୍ଚ ଉପରେ ଚଢ଼ିଥିଲେ ବା ପ୍ରଥମେ ଆପଣ ଯେତେବେଳେ ପ୍ରୋଗ୍ରାମ କରିଥିଲେ, ସେ ଏକ୍ସପିରିଏନ୍ସ କେମିତି ଥିଲା? ନିହାତି ଭାବରେ କୁହାଯାଏ କି ଯୋଉଟା ଫାଷ୍ଟ ଏକ୍ସପିରିଏନ୍ସ ଥାଏ ନା, ସେଇଟା କିଏ କେବେ ଭୁଲନ୍ତିନି। ସେଇ ଡର, ସେଇ ନର୍ଭସନେସ୍, ସେଇ ସବୁ କିଛି ଇନଷ୍ଟ୍ରୁମେଣ୍ଟ ଧରିକି ଗୀତ ଗାଇବା ଅଡିଏନ୍ସଙ୍କ ଫ୍ରଣ୍ଟରେ କେମିତି ଥିଲା ସାର୍?
ମୋର ଫାଷ୍ଟ ଷ୍ଟେଜରେ ମୁଁ କ'ଣ ଗାଇଥିଲି ଜାଣିଛନ୍ତି?
ଆଜ୍ଞା,
वो कौन सी है वो चीज जो यहाँ नहीं मिलती, कौन सी है वो चीज जो यहाँ नहीं मिलती, सब कुछ मिल जाता है लेकिन हाँ माँ नहीं मिलती, हाँ माँ नहीं मिलती।
ମାଙ୍କୁ ଭଲ ପାଇବା ଏଇଠୁ ହିଁ ଜଣା ପଡୁଛି। ମାଙ୍କଠୁ ଗୀତ ଶିଖିଲେ, ଗୀତଟି ହିଁ ଆରମ୍ଭ କଲେ ଆପଣ ମାଙ୍କ ଉଦ୍ଦେଶ୍ୟରେ।
ଫାର୍ଷ୍ଟ
କାଲି ମଦର୍ସ ଡେ ଥିଲା, ଆଜି ଷ୍ଟାର୍ଟିଂରୁ ଯେମିତି କହିଲେ କି ମୋ ମାଙ୍କ ବିଷୟରେ ହିଁ କହିକି ମୁଁ ଆରମ୍ଭ କରିବି। ଖୁବ୍ ସୁନ୍ଦର ଥିଲା ଆପଣଙ୍କର ଏଇ ଯାତ୍ରା ବିଷୟରେ ଜାଣିବା। ଯେହେତୁ ସମୟର ନିର୍ଦ୍ଦେଶ ଆସିଛି, କାର୍ଯ୍ୟକ୍ରମ ସାରିବା, ତା ପୂର୍ବରୁ ଯେଉଁମାନେ ଆମକୁ ଭିଉଅର୍ସ ଦେଖୁଛନ୍ତି, କ'ଣ ମେସେଜ ରହିବ ଆପଣଙ୍କର ସେମାନଙ୍କ ପାଇଁ?
ସମସ୍ତଙ୍କୁ ଏ ମେସେଜ ରହିବ କି ଆଜି thank you to MBC TV, ଯିଏ ମୋତେ ଏଠି ଅତିଥି ଆକାରରେ ଡାକିଛନ୍ତି। ଆଉ ସମସ୍ତଙ୍କୁ ଏହା କହିବି, ସମସ୍ତେ ଭଲ ମ୍ୟୁଜିକ୍ ଶୁଣନ୍ତୁ, ବଢ଼ିଆ ମ୍ୟୁଜିକ୍ ଶୁଣନ୍ତୁ, ଜଗନ୍ନାଥଙ୍କୁ ପୂଜା କରନ୍ତୁ, ଆଉ ଜଗନ୍ନାଥଙ୍କ ମ୍ୟୁଜିକ୍ ଶୁଣନ୍ତୁ, ଆଉ ଭଲ ସଙ୍ଗୀତ ଶୁଣନ୍ତୁ, ଆଉ ପିଲାମାନଙ୍କୁ ଭଲ ସଙ୍ଗୀତ ଶୁଣାନ୍ତୁ।
ନିହାତି,
ଏହା ଆପଣଙ୍କ କର୍ତ୍ତବ୍ୟ, ଗୋଟେ ପ୍ୟାରେଣ୍ଟସର କର୍ତ୍ତବ୍ୟ, ଭଲ ମ୍ୟୁଜିକ୍ ଶୁଣେଇବା ପିଲାଙ୍କୁ, ତାହେଲେ ଯେ ତାର ସେଇ ଭ୍ୟୁଟା, ତାର ଯେଉଁ ନଜରିଆଟା, ସେଟା ଭଲ ମ୍ୟୁଜିକ୍ ଆଡ଼େ ବଢ଼ିବ।
ହୁଁ ହୁଁ, ନିହାତି ନିହାତି।
ଏହା ହିଁ କହିବି। ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ ମୋତେ ସବୁବେଳେ।
ପିଲାମାନେ ଯେତେବେଳେ ନିହାତି ଭଲ ପାଇବା ସବୁବେଳେ ଓଡ଼ିଶାବାସୀଙ୍କର ଆପଣଙ୍କ ଉପରେ ଅଛି, ଆଶୀର୍ବାଦ ମଧ୍ୟ ଅଛି। କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ସୁନ୍ଦର ଗୀତଟିରେ, ଶେଷ ମଧ୍ୟ କରିବା ଗୋଟେ ସୁନ୍ଦର ଭଜନରେ।
ନିଦା ପଥର ହେ ନିଦକେ ଶୋଇଲ, 60 ପଉଟି ଖାଇ, 60 ପଉଟି ଖାଇ, ଅନାଥ ଜନଙ୍କ ଡାକ ନ ଶୁଣୁଛ, ଅନାଥ ଜନଙ୍କ ଡାକ ନ ଶୁଣୁଛ, ଜଗତର ନାଥ ହୋଇ, ମଣିମା ମଣିମା ଡାକ ପଡୁଅଛି, ଛାମୁ ଦରଶନ ପାଇଁ ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ ମଚକା ଖିଆ, ଉଠ ହେ ଛପନ ଭୋଗୀ, ଉଠ ହେ ଛପନ ଭୋଗୀ, ପଣ୍ଡା ପଡ଼ିହାରି କରନ୍ତି ଗୁହାରି, ହେବାକୁ ସୁବର ପାଇଁ, ହେବାକୁ ଦରଶ ପାଇଁ, କୋଠ ଭୋଗ ଖିଆ।
ନିହାତି ଭାବରେ ଖୁବ୍ ସୁନ୍ଦର ଭଜନ ଥିଲା। Thank you so much sir, ଆପଣଙ୍କର ଏ ସୁନ୍ଦର ଭଜନ ପାଇଁ। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଏତେ ସମୟ ଧରି ଆମ ସହିତ ଯୋଡ଼ି ରହିଲେ। ଏମିତି ତବଲା ବାଦକ ହିସାବରେ ବା ସାର୍ଙ୍କ ସହିତ ଆପଣଙ୍କ ବଣ୍ଡିଙ୍ଗ ଏମିତି ଆଶା କରିବୁ ଷ୍ଟ୍ରଙ୍ଗ ଥାଉ। ମହାପ୍ରଭୁ ଜଗନ୍ନାଥ ଆପଣ ଦୁଇ ଜଣଙ୍କୁ ଏମିତି ଆଶୀର୍ବାଦ କରୁଥାନ୍ତୁ, ଢେର ସାରା ନାଁ କରନ୍ତୁ ଓଡ଼ିଶା ତରଫରୁ।
ନମସ୍କାର, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତେବେ ଦର୍ଶକ ବନ୍ଧୁ, ଯେମିତିକି ମୁଁ କହିଥିଲି, ଆଜିର ଏପିସୋଡ଼ଟି ଢେର ସାରା ଆମେ ଭଜନ ଶୁଣିବା ସାର୍ଙ୍କ କଣ୍ଠରୁ। ତେବେ ଆଶା କରୁଛି ଆଜିର ଏପିସୋଡ଼ଟି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ତେବେ ବର୍ତ୍ତମାନ ସମୟ ଶେଷ ହେଇଛି, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଠି ରଖୁଛୁ, ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।